ପେଡ଼ିଆଟ୍ରିକ୍ ସର୍ଜରୀରେ କେଉଁ ରୋଗଟା ଛୁଆମାନଙ୍କ ଭିତରେ ବହୁତ ଦେଖାଯାଏ?
ଛୁଆଙ୍କର ହାର୍ନିଆ।
ଫିଡ଼ିଂ ପାଇଁ ମୋବାଇଲର ୟୁଜ୍ ହେଉଛି ଏବେ ବହୁତ ମ୍ୟାକ୍ସିମମ୍ କେସେସ୍।
ଆମ ବେଳେ କ'ଣ ମୋବାଇଲ ଥିଲା, ମୋତେ କଥା କୁହ? କ'ଣ ସେତେବେଳେ ଆମେ ଫିଡ଼ିଂ କରୁନଥିଲୁ? ସେତେବେଳେ କ'ଣ କରୁଥିଲୁ? ମଦର ନେଚରକୁ ଆମକୁ ନେଇକି ଯାଉଥିଲେ। ଏଇଟା ଗାଈ, ଏଇଟା କିଛି ଜୀବ, କିଛି ଗଛ।
ଯେତେବେଳେ ଜନ୍ମ ହୁଏ ଛୁଆଟା, ତାକୁ ହନି କି ଗୁଡ଼ ଦିଅନ୍ତି ତା ପାଟିରେ।
6 ମାସ ପର୍ଯ୍ୟନ୍ତ ଆବସଲ୍ୟୁଟଲି ମଦର ମିଲ୍କ, ତା ଛଡ଼ା କିଛି ବି ନୁହେଁ।
ଆମେ ଯେତେବେଳେ କଥା ହେଉଥିଲେ ଗୋଟେ ମାଲିସ କଥା, ଯେତେବେଳେ ନ୍ୟୁବର୍ନ ବେବିର ମାଲିସ କରାଯାଏ, ସେଇଠାରେ କ'ଣ କ'ଣ ଭୁଲ ପ୍ରୋସିଜର ଗୁଡ଼ାକ ଫଲୋ ହେଇ ଆସୁଛି?
କିନ୍ତୁ ଗାଁ ଗହଳିରେ କ'ଣ ଅଛି ନା, କେତେ ଜଣ ଅଛନ୍ତି ମାଲିସ ସ୍ପେସିଆଲିଷ୍ଟ, ସେ ଯେତେ ଫୋର୍ସଲି ନିଆଁ ସେକ ଫେକ ଦେଇ ତାଙ୍କୁ ବହୁତ ଜୋରସେ ମାଲିସ କରନ୍ତି। That practice is very bad.
Lactogen, Cerelac, some other brand also. ତ ସେଇଗୁଡ଼ାକ ବେବିମାନଙ୍କୁ ଦେବା କଥା?
ଇଣ୍ଡିଆରେ ଏସବୁ ପ୍ରଡ଼କ୍ଟର ବ୍ୟାନ୍।
ମୁଁ ସମସ୍ତଙ୍କୁ ପଚାରେ, ଗୋଟେ ପେଡ଼ିଆଟ୍ରିକ୍ ସର୍ଜରୀର ଇନକମ୍ କେତେ? ଆମେ ଷ୍ଟାର୍ଟ କରିବା, ପେଡ଼ିଆଟ୍ରିକ୍ ସର୍ଜନ ହିଁ କାହିଁକି?
ପେଡ଼ିଆଟ୍ରିକ୍ ସର୍ଜନ ଆକ୍ଚୁଆଲି ଡେଷ୍ଟିନି ମଣିଷର ମାଥାରେ ଲେଖା ହେଇଥାଏ, ମଣିଷ ଜାଣିନି କୁଆଡ଼େ ଯିବ। ଯେତେବେଳେ ପିଲାଟେ ଥିଲି, ଭାବିଥିଲି ଇଞ୍ଜିନିୟର ହେବି, କିନ୍ତୁ ମ୍ୟାଥମେଟିକ୍ସ ଠିକ୍ସେ ହେଲାନି। +2ରେ ଚେଞ୍ଜ କରିଦେଲି, ବାୟୋଲୋଜିରେ ମାଷ୍ଟର। ତେଣୁ ବଟନୀ ଭଲ ହେଲା, ତେଣୁ ମୁଁ ଚାଲିଗଲି ବାୟୋଲୋଜି, ଇଣ୍ଟରେଷ୍ଟେଡ଼ ହେଲି, ତେଣୁ ଡକ୍ଟର ହେବି ବୋଲି ଭାବିଲି। ବହୁତ ପିଲା କହିଲେ କି 200, ସେତେବେଳେ 200 ସିଟ୍ସ ଥାଏ ଅଲ୍ ଓଭର୍ ଓଡ଼ିଶା, ତ ବହୁତ ଟଫ୍ ଥାଏ। ବଟ୍ ପିଲା କହିଲେ କି ଟ୍ରାଇ, let's try. ଯାହା ହଉ, got seat in MBBS. MBBS ସରିଲା ପରେ ଭାବିଥିଲି ଗଟ୍ ଟୁ ଆନାସ୍ଥେସିଆ, ଆଉ ବେଶୀ ପଢ଼ିବିନି, ବହୁତ ପାଠ ହେଇଗଲା, ଆଉ ବେଶୀ ପଢ଼ିବିନି, ଆହୁରି ପଢ଼ିବାକୁ ପଡ଼ିବନି। ଆନାସ୍ଥେସିଆରେ ସରିଲା, ମୋ ସବଜେକ୍ଟ ସରିଲା। ବଟ୍ ଫ୍ୟୁଚରରେ ସେଇଟା ନଥିଲା, ଡେଷ୍ଟିନି ଅଲଗା ଥିଲା। ଚୁଜ୍ କଲି ସର୍ଜରୀ। ସର୍ଜରୀ ନେଇସାରିଲା ପରେ ସୁପର ସ୍ପେଶାଲିଟି ସେତେବେଳେ ବୁର୍ଲାରେ ନଥିଲା, ତ ବେଶୀ କିଛି ଆଇଡ଼ିଆ ନଥିଲା ଯେ କୁଆଡ଼େ ଯିବା। କିନ୍ତୁ ଇଚ୍ଛା ଥିଲା ସୁପର ସ୍ପେଶାଲିଟି ତ ନିଶ୍ଚୟ କରିବା, କାରଣ ନେକ୍ସଟ ଯୁଗ ହେଉଛି ସୁପର ସ୍ପେଶାଲିଟିର। ତ ତାପରେ କରିବାକୁ ବାହାରିଲା ବେଳକୁ ସେତେବେଳେ all over India 150 seats ଥାଏ। ତ ଆମକୁ ସବୁଆଡ଼େ ଆମେ ଯାଇକି ଏଣ୍ଟ୍ରାନ୍ସ ଦେଲୁ। ସେଇଥିରୁ ପାଉ ପାଉ ଆମେ ଚୁଜ୍ କରିଥାନ୍ତି, ମୁଁ ପ୍ଲାଷ୍ଟିକ୍ ସର୍ଜରୀ ଇଚ୍ଛା ଥିଲା, କିନ୍ତୁ ପ୍ଲାଷ୍ଟିକ୍ ବଦଳରେ ମୋତେ I got pediatric surgery. Initial ଟାଇମ୍ରେ ଟିକେ ରିଲକ୍ଟାଣ୍ଟ ଥିଲି, କିନ୍ତୁ ପରେ ମୋର ଗୋଟେ ଫ୍ରେଣ୍ଡ ଥିଲେ ଯିଏକି ମୋତେ ଆଡ଼ଭାଇସ୍ କଲେ, ନୋ, ତ ପିଡ଼ିଆଟ୍ରିକ୍ ସର୍ଜରୀରେ they are doing fantastic job. ସେ ୱାର୍କ କରୁଥିଲେ ଜଣେ ବଡ଼ ସର୍ଜନ ଚେନ୍ନାଇରେ, was doing lot of work at that time. ଆମର କିଛି ଆଇଡ଼ିଆ ହିଁ ନଥିଲା ଏଇ ବ୍ରାଞ୍ଚରେ କ'ଣ ହେଉଛି କ'ଣ ନାହିଁ। ସୋ ଆମେ ତାକୁ ରିଲକ୍ଟାଣ୍ଟ ଥିଲୁ। ପରେ ଯେତେବେଳେ ଜାଣିଲି ଯେ ନାଇଁ, this branch has a lot of ବହୁତ କିଛି ସ୍ପେକ୍ଟ୍ରମ୍ ଅଛି ଆଣ୍ଡ the surgeons ଯେଉଁମାନେ ଅଛନ୍ତି ତାଙ୍କର କମ୍ପିଟେନ୍ସି ଲେଭେଲ୍ସ ଅଲ୍ଟିମେଟ୍, ତ I choose pediatric surgery at Ahmedabad, NHL Medical College ଅହମ୍ମଦାବାଦରେ।
ଓକେ, ତ ପେଡ଼ିଆଟ୍ରିକ୍ ସର୍ଜରୀରେ କେଉଁ ରୋଗଟା ଛୁଆମାନଙ୍କ ଭିତରେ ବହୁତ ଦେଖାଯାଏ?
ଦେଖନ୍ତୁ, ଜନ୍ମଜାତ ସମସ୍ୟା। ଶିଶୁ ସର୍ଜରୀର ମେନ୍ ଚିକିତ୍ସା ହେଉଛି ଜନ୍ମଜାତ ସମସ୍ୟା। ତା ସହିତ ଆଉ ଗୋଟେ ହେଉଛି ତାର ଇନଫେକ୍ସନ୍ ଯୋଗୁଁ ବା ପରେ ଯେଉଁ କିଛି ଡିଜିଜ୍ ଡେଭଲପ୍ ହେଲା, ଇନଫେକ୍ସନ୍ ପାଇଁ ହେଉ, ଟ୍ରମା ପାଇଁ ହେଉ, ସେଗୁଡ଼ାର ଚିକିତ୍ସା, କ୍ୟାନ୍ସର ପାଇଁ ହେଉ, ତାର ଚିକିତ୍ସା। କିନ୍ତୁ ମୁଖ୍ୟତଃ ଛୋଟ ଛୁଆମାନଙ୍କର ଯେଉଁ ସର୍ଜିକାଲ ବେସିକ୍ସ ହେଉଛି, ସେଟା ହେଉଛି ଜନ୍ମଜାତ ସମସ୍ୟା। ଯଦି most common surgery as a pediatric surgeon we perform, ସେଟା ହେଲା ଛୁଆଙ୍କର ହାର୍ନିଆ। ଛୁଆଙ୍କର ହାର୍ନିଆ ଯେଉଁ ଚୁଚୁନ୍ଦରୀ, ଫାଇମୋସିସ୍, ଅନଡିସେଣ୍ଡେଡ୍ ଟେଷ୍ଟିସ୍, ଅର୍ଥାତ୍ ଟେଷ୍ଟିସ୍ ବା ଗୁଲି ପିଲାଙ୍କର ଅଣ୍ଡକୋଷ ଭିତରକୁ ଖସି ନଥିବ। These are the operations most commonly we perform. ତା ସହିତ ନ୍ୟୁବର୍ନ ସର୍ଜରୀ, ଜନ୍ମଜାତ ଥିବ, କାହାର ଖାଦ୍ୟନଳୀ ତିଆରି ନଥିବ, ବୁଝିପାରିଲେ? କାହାର ଛାତିରେ ପରଦା ନଥିବ, ତାର ଅନ୍ତନଳୀ ସବୁ ପରଦା ଛାତି ଭିତରେ ପଶିଥିବ, କାହାର ଝାଡ଼ା ବାଟ ତିଆରି ନଥିବ, ବୁଝିପାରିଲେ? କାହାର ଜେନିଟାଲିଆ ତିଆରି ନଥିବ, ଯାହାକୁ ହାଇପୋସ୍ପେଡ଼ିଆସ୍ କହନ୍ତି, କ୍ଲୋଆକା ବୋଲି ଗୋଟେ ଆନୋମାଲି କହନ୍ତି, ଯେଉଁଥିରେ କି ଝିଅ ଛୁଆମାନଙ୍କର ସବୁ ଅଙ୍ଗ, ଜେନିଟାଲିଆ ହଉ, ଭାଜାଇନା ହଉ, ୟୁରେଥ୍ରା ହଉ, ତାଙ୍କର ଝାଡ଼ା ବାଟ ହଉ, all are united to a single opening. That is called cloaca, ବୁଝିପାରିଲେ? ତ ୟୁରୋଜେନିଟାଲ ସାଇନସ୍, କାରଣ ଆମେ ବିକାଶ ହେଇଛୁ ଗୋଟେ ଡେଭଲପମେଣ୍ଟଟା, ଆମେ ସବୁଠୁ ଡେଭଲପଡ ଆଜ୍ ଏ ସ୍ପିସିଜ୍। ତେଣୁ ଯଦି ଆଗରୁ ଦେଖିବା, ସପୋଜ୍ ବାର୍ଡ଼ସ୍ ହୁଅନ୍ତୁ କି ଆନିମଲ୍ସ ହୁଅନ୍ତୁ, ତାଙ୍କର କି ଗୋଟେ ଜୀବ ଆର୍ଥୱାର୍ମ ହଉ, ଆର୍ଥୱାର୍ମରେ କ'ଣ ଅଛି? Both male, female in a single worm, but later the sex has been divided. Sex divided ହେଇଛି। ସେମିତି ମଣିଷର ସେମିତି ଡିଭିଜନ୍ ହେଇକି ଆସିଲା ବେଳକୁ ତାର ଜେନିଟାଲିଆ ଅଲଗା ହେଲା, ଗୋଟେ ଆନସ୍ ହେଲା, ଗୋଟେ ୟୁରେଥ୍ରାଲ ଓପନିଂ ହେଲା, ଗୋଟେ ଆନାଲ ଓପନିଂ ହେଲା। ତ ସେମିତି ସେଇଟା ସବୁ ସେପାରେଟ୍ ହେଇଛି। କିନ୍ତୁ ଯେହେତୁ ଆମେ ଜେନେଟିକାଲି ଇଭଲ୍ଭ ହେଇଛୁ, ଯଦି କିଛି ଆବନର୍ମାଲିଟି ଘଟିଲା, ସେ ସବୁ ଯାକ ୟୁନାଇଟ୍ ହେଇଯିବେ, ଗୋଟେ ଜାଗାରେ ଓପନ୍ କରିଦେବେ।
ସୋ ସେଇ ପ୍ରକାର ଆନୋମାଲିଜ୍ ବହୁତ ଆସନ୍ତି।
ଗୋଟେ ପେଡ଼ିଆଟ୍ରିକ୍ ସର୍ଜନ ଯେତେବେଳେ ନିଜର ଫ୍ୟାମିଲି ବା କ୍ଲୋଜ୍ ଫ୍ରେଣ୍ଡଙ୍କର ବେବିଜ୍କୁ ଡିଲ୍ କରନ୍ତି, ସେ କେମିତି ଡିଲ୍ କରୁଥିବେ? ତାଙ୍କର ମେଣ୍ଟାଲ ଷ୍ଟେଜ୍ ଆଉ ଫିଜିକାଲ ଷ୍ଟେଜ୍ କ'ଣ ଥାଏ?
ଆକ୍ଚୁଆଲି ସମସ୍ତଙ୍କର ଗୋଟେ ଥାଏ, ସାର୍, ଆପଣ ତ ଡେଲି ଅପରେସନ୍ କରୁଛନ୍ତି, you don't have any fear, we have the ଆମେ କେମିତି ବିଶ୍ୱାସ କରିବୁ ଯେ ଆମ ଛୁଆଟାର ସର୍ଜରୀ ହେଉଛି? ନିଶ୍ଚୟ ଯେକୌଣସି ଗୋଟେ ପ୍ୟାରେଣ୍ଟସ୍ ହେଲେ ତା'ର ବହୁତ ବ୍ୟଥା ଥାଏ ତା ଛୁଆର ଯେତେବେଳେ ନାଇଫ୍ ବାଜିବ। ଆମେ ତାକୁ କନଫିଡେନ୍ସ ରହୁ, ବିଶ୍ୱାସ ରଖ ଯେ ଆମେ ତୁମ ପିଲାକୁ ଭଲ କରିବୁ। କାରଣ ସର୍ଜରୀ ଗୋଟେ ଶିଶୁ ସର୍ଜନ କେବେ ହେଲେ ବି ଚାହେଁନି ଯେ ପ୍ରଥମ କେସ୍ରେ ନାଇଫ୍ ପାରୁ। ଆମେ ଛୁଆଙ୍କ ସହିତ ସେତେ କାମ କରୁଛୁ। ଛୁଆ ହେଲେ ମାନେ ଭଗବାନଙ୍କର ଗୋଟେ ରୂପ। ତାଙ୍କ ଦେହରେ ଏବେ ପରିଷ୍କାର ଅଛି, ତାଙ୍କ ଦେହରେ କିଛି ଏବେ କିଛି ଖରାପ ଜିନିଷ ବା କୌଣସି ଇଏ ଜିନିଷକୁ ସେମାନେ ମିଶି ନାହାନ୍ତି। ତେଣୁ ସେମାନେ ପିଓର ପିଓର ଯେଉଁ ଆତ୍ମା କହନ୍ତି, ସେମାନେ ପିଓର ଆତ୍ମା। ତ ତାଙ୍କ ପାଖରେ ଯେତେବେଳେ ଆମେ ଛୁରୀ ମାରିବାକୁ ଯାଉଛୁ, ଆମେ ଚାରିଥର ବୁଝୁଛୁ ଆକୁ ଅପରେସନ୍ କଲେ whether this will give benefit or not. ତାକୁ ଯଦି ବେନିଫିଟ୍ ଦେବନି, ମୁଁ କେବେ ବି ତାପରେ କୌଣସି ସର୍ଜରୀ କରେ ନା। ୱେଟ୍ କର, let it resolve, wait କର, this is the not the time to operate, let wait. But ପ୍ରାୟ ଜନ୍ମଜାତ ସମସ୍ୟାକୁ ଯେତେବେଳେ ଆମେ ତାଙ୍କୁ ପ୍ୟାରେଣ୍ଟସ୍ କହନ୍ତି ଆମେ କେବେ କରିବୁ, ଆମେ କହିକି ସ୍କୁଲ ଗୋଇଂ ବିଫୋର୍ କର। କାରଣ ଗୋଟେ ଯେତେବେଳେ ସପୋଜ୍ ଗୋଟେ ଛୁଆର ଜେନିଟାଲିଆ ଠିକ୍ ନାହିଁ, ସ୍କୁଲ ଯିବ, ସେ ମୁଁ ପରିସ୍ରା କରିବ, ପରିସ୍ରା କଲା ବେଳକୁ ବସିକି ପରିସ୍ରା କରୁଥିବ। ସମ୍ ଚାଇଲ୍ଡ have ମାନେ ତାଙ୍କର ପେନିସ୍ର ଅଗରେ ପରିସ୍ରା ବାଟ ନଥାଏ। This is the most common anomaly ଏବେ ଏନକାଉଣ୍ଟର କରାହେଉଛି। ମେଲ୍ ଚାଇଲ୍ଡ ପ୍ରତି 200 ଛୁଆରେ ଗୋଟେ ଛୁଆ ହାଇପୋସ୍ପେଡ଼ିଆସ୍ ତାକୁ କହନ୍ତି। ସେ ଝିଅ ପିଲା ଭଳିଆ ମୁତିବ। So that has to be reconstructed.
Explain କଲେ ସେ।
ମାନେ କ'ଣ ହୁଏ ନା, we are all born females. ଆମେ ସମସ୍ତେ ଝିଅ ଛୁଆ ହେଇକି ଜନ୍ମ ହେଇଥାଉ। ଆମର ଜେନିଟାଲିଆ ଝିଅ ପିଲା ଭଳିଆ ଥାଏ। ଦୁଇଟା ଥାଏ ଲିଙ୍ଗ, ଗୋଟେ ପୁରୁଷ ହରମୋନ୍ ଆଉ ଗୋଟେ ଝିଅଙ୍କ ହରମୋନ୍, ଇଷ୍ଟ୍ରୋଜେନ୍, ଆଣ୍ଡ୍ରୋଜେନ୍। ଯେଉଁମାନେ ପୁରୁଷ ହେଲେ ସେମାନଙ୍କର ଆଣ୍ଡ୍ରୋଜେନ୍ସ ହରମୋନ୍ ବାହାରିବ। ବୁଝିପାରିଲେ ନା ନାହିଁ? ଆଣ୍ଡ୍ରୋଜେନ୍ସ ହରମୋନ୍ ବାହାରିବ, ସେ କ'ଣ କରିବ? ଏକ୍ସଟର୍ନାଲ୍ ଜେନିଟାଲିଆକୁ ପୁଅ ଭଳିଆ କରିଦେବ। ଆଉ ଯେଉଁଗୁଡ଼ା ଇଣ୍ଟରନାଲ୍ ଅର୍ଗାନକୁ ଆଉ ଗୋଟେ ହରମୋନ୍ ବାହାରିକି ରିଗ୍ରେସ୍ କରିଦେବ, ନଷ୍ଟ କରିଦେବ। ବୁଝିପାରିଲେ ନା ନାହିଁ? କିନ୍ତୁ ଯଦି ଆଣ୍ଡ୍ରୋଜେନ୍ ହରମୋନ୍ ଠିକ୍ ସେ ବାହାରି ପାରିଲାନି କିମ୍ବା ଯେଉଁଠି ଲାଗିବା କଥା, ଷ୍ଟିମୁଲି ଦେବା କଥା, ରିସେପ୍ଟର ଯେଉଁଠି କହନ୍ତି, ସେଠି କାମ କରିପାରିଲାନି, ତାହେଲେ ଏକ୍ସଟର୍ନାଲ୍ ଜେନିଟାଲିଆ ମେଲ୍ ହେଲେ ବି ତାର ବାହାର ଅଙ୍ଗଟା ଠିକ୍ସେ ଡେଭଲପ୍ ହେଇପାରିବ ନାହିଁ। ଫିମେଲ୍ ମାନଙ୍କର ପରିସ୍ରାଟା କେଉଁଠୁ? ପେରିନିୟମରୁ ପାଖକୁ କରନ୍ତି, ଝାଡ଼ା ବାଟ ଯେଉଁ ଭାଜାଇନା ପାଖରୁ କରନ୍ତି। ସେଠୁ ଲିଙ୍ଗ ବା ପେନିସ୍ ଉପରକୁ ପୁରା ଗୋଟେ ବାଟର ଟ୍ରାକ୍ଟା ଉଠେ। ସେ ଟ୍ରାକ୍ଟା ଉଠିବନି, ସେଇ ପେରିନିୟମ ପାଖରେ ସେ ବାଟଟା ରହିଯିବ, ଖାଲି ଲିଙ୍ଗ ଗୋଟେ ଛୋଟିଆଟେ ରହିବ କର୍ଭେଚର ହେଇକି। ତ that require reconstruction. କାହାର ମ୍ୟାକ୍ସିମମ୍ ପିଲାଙ୍କର ଡିଷ୍ଟାଲ ପାର୍ଟ ଅଫ୍ the ପେନିସ୍ରେ ରହିଯାଏ। ବହୁତ କମ୍ ପିଲା, 10 to 20% ପିଲାଙ୍କର ପେରିନିୟମ୍ ହଉ କିମ୍ବା ପେନୋସ୍କ୍ରୋଟାଲ ଜଙ୍କସନ୍ କିମ୍ବା ସ୍କ୍ରୋଟମ୍ ଆଉ ତା ଜଙ୍କସନ୍ ପାଖରେ ପରିସ୍ରା ବାଟଟା ରହିଯାଏ। ଏହାକୁ ହାଇପୋସ୍ପେଡ଼ିଆସ୍ କହନ୍ତି। And is I do lot of hypospadias.
maximum କେସେସରେ।
ମୁଁ ବର୍ଷକୁ ପାଖାପାଖି 50ରୁ 60 ହାଇପୋସ୍ପେଡ଼ିଆସ୍ କରେ। ଆଉ ବହୁତ ପ୍ୟାରେଣ୍ଟସ୍ ବହୁତ ଜାଗାରୁ ଆସନ୍ତି ଖାଲି ହାଇପୋସ୍ପେଡ଼ିଆସ୍ କରିବା ପାଇଁ ଆଉ ବହୁତ କନସର୍ନ ଥାନ୍ତେ। Obviously they are concern, କିନ୍ତୁ ଆମେ କହୁ କି ଭାଇ, ତୁ ସ୍କୁଲ ଯିବା ଆଗରୁ ତୋ ଛୁଆର କରିଦିଅ। ନାଇଁ ସାର୍, ଛୋଟ ଛୁଆ, ଆମେ କ'ଣ କରିବୁ? ମୁଁ କହିଲି ଶୁଣ, ଛୁଆ ଯେତେବେଳେ ବଡ଼ ହେବ, ତାର ବି ସାଇକୋଲୋଜିକାଲ ଡେଭଲପମେଣ୍ଟ ହେବ। ସିଏ ବି କହିବ ମାମା ମୋତେ ସ୍କୁଲରେ ତା ସାଙ୍ଗମାନେ ବି ଚିଡ଼େଇବେ ଯେ ତୁ କ'ଣ ଏମିତି, ମୁଁ ତୋର କ'ଣ ଏମିତି ହେଇଛି। ମୁଁ ସେଥିପାଇଁ କହେ ନାଇଁ, ତମେ ବିଫୋର୍ ସ୍କୁଲ ଗୋଇଂ କର। ଆଉ ଛୋଟ ଛୁଆରେ ଗୋଟେ କୋଲାଜେନ୍ ତାଙ୍କର ପ୍ରୋଟିନ୍ସ ଅଲଗା ଥାଏ। ଡେଫିନେଟଲି ଅପରେସନ୍ is tricky, କିନ୍ତୁ ତାଙ୍କର ହିଲିଂ ଅଲ୍ଟିମେଟ୍। ତାଙ୍କର ସ୍କାର ରହିବନି, ତାଙ୍କର ବହୁତ ମିନିମାଲ ସ୍କାର ହୁଏ। ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟେ ଫିଟାଲ ସର୍ଜରୀ ଅଛି। ମାନେ ସପୋଜ୍ ଫିଟସ୍ ମାନେ ମା ପେଟରେ ଥିବା ଛୁଆର କିଛି ଆନୋମାଲି ଡିଟେକ୍ଟ ହେଲା ଅଲ୍ଟ୍ରାସାଉଣ୍ଡ, ତାକୁ ବି ସର୍ଜରୀ କରାଯାଏ। ବହୁତ କମ୍ ସେଣ୍ଟରରେ କରାଯାଉଛି, ରେଜଲ୍ଟ ସେତେ ଭଲ ନାହିଁ, ତଥାପି ସର୍ଜରୀ କରାଯାଉଛି। କିନ୍ତୁ ଫିଟାଲ ସର୍ଜରୀ ଯଦି ଗୋଟେ ଇନସିଜନ୍ ଦାଗ ଦିଆଯିବ ନା, ଛୁଆ ଜନ୍ମ ହେଲା ବେଳକୁ ସେ ଦାଗ ନଥିବ। That is so interesting because they have a different collagen. Once you become older, ସେ କୋଲାଜେନ୍ ଆସେନି। ତ ଛୁଆମାନଙ୍କର ହିଲିଂ ପ୍ରୋସେସ୍ is ବହୁତ ବଢ଼ିଆ। ତ ଯାହାଫଳରେ କି ସେମାନଙ୍କର ହିଲିଂ ଏତେ ଭଲ ହୁଏ, ସେ ଦାଗ କିଛି ରହେ ନାହିଁ। ତେଣୁ ପ୍ୟାରେଣ୍ଟସ୍ ମାନଙ୍କୁ ସ୍କୁଲ ଗୋଇଂ ଆଗରୁ ଯେତିକି ଜନ୍ମଜାତ ସମସ୍ୟା ଅଛି ତାକୁ ଡିଲ୍ କର। ଆଉ ଗୋଟେ ଜିନିଷ ହେଲା, ଛୁଆମାନଙ୍କର 3 ବର୍ଷ ପରେ ପରମାନେଣ୍ଟ ମେମୋରି ଡେଭଲପ୍ ହୁଏ, ତା ଆଗରୁ ପରମାନେଣ୍ଟ ମେମୋରି ହୁଏ ନାହିଁ। ବୁଝିପାରିଲେ ନା? ତେଣୁ ଯଦି ଆମର କୌଣସି ଜନ୍ମଜାତ ତ୍ରୁଟିକି ଆମେ ଠିକ୍ କରିଦେଲେ, ସେ ଯେଉଁ ହସ୍ପିଟାଲ ଯିବ, କାନ୍ଦିବ, ଭୟ କରିବ, ସେ ଯେଉଁ ଇସ୍ୟୁଜ୍ ଗୁଡ଼ା ପରମାନେଣ୍ଟ ମେମୋରି ହୁଏ ନାହିଁ। ତାର ଗୋଟେ ମାଇଣ୍ଡରେ ସବୁବେଳେ ବସିଯିବ, ସବୁବେଳେ ଗୋଟେ ଡିପ୍ରେସନ୍ ରହିବ, ମୋତେ ଡାକ୍ତରଖାନା ନେଇଯାଇଥିଲେ, କାଟି ଦେଇଥିଲେ, ଅପରେସନ୍ କରିଦେଇଥିଲେ, ସେଗୁଡ଼ାରୁ ସିଏ ମୁକ୍ତ ରହିବ। ତେଣୁ
ଏବେକାର ଯେଉଁ ବର୍ନ ବେବିସ୍ ହେଉଛନ୍ତି between 1 month to 6 month, ମାନେ 2 ବର୍ଷ ଯାଏଁ, ଏବେକା ଷ୍ଟେଜରେ ତାଙ୍କୁ କ'ଣ ଡିପ୍ରେସନ୍ ଫିଲ୍ ହୁଏ? ଯଦି ହୁଏ, କାହିଁକି ହୁଏ?
ନ୍ୟୁବର୍ନ ବେବିଙ୍କୁ ଏତେ ଡିପ୍ରେସନ୍ ଫିଲ୍ ହୁଏନି, ବଟ୍ ଛୁଆଟା କାନ୍ଦିଲା, କାହିଁ ଚାହୁଁଛି କାନ୍ଦିବା ପାଇଁ? Because ସେ ଚାହେଁ ମଦରର କେୟାର ସେ ଫିଲ୍ କରିପାରେ, ମଦରର ପ୍ରେଜେନ୍ସଟାକୁ। After birth she can feel the presence. ଏଇଟା ମଦର ନେଚର ତିଆରି କରିଛି, ଏଇଟା ଈଶ୍ୱର ତିଆରି କରିଛନ୍ତି, ବୁଝିପାରିଲେ କି ନାହିଁ? ମା ପଳେଇଗଲେ ଛୁଆ କାନ୍ଦିବ। ହି ୱାଣ୍ଟସ୍ କି ମଦର ମୋ ପାଖରେ ରହୁ। ଆକ୍ଚୁଆଲି ଆଉ ଗୋଟେ କ'ଣ ହୁଏ ନା, ବହୁତ ମା ମାନଙ୍କର କମ୍ପ୍ଲେନ୍ ଥାଏ, ଛୁଆ ଆମ ରାତିରେ, ପ୍ୟାରେଣ୍ଟସ୍ ମାନଙ୍କର, ଛୁଆ ରାତିରେ ଶୋଉନାହିଁ ସାର୍, କାନ୍ଦୁଛି, ଦିନରେ ଶୋଉଛି କାହିଁକି? ତାର ଗୋଟେ ଏକ୍ସପ୍ଲାନେସନ୍ ଅଛି। ମା ଯେତେବେଳେ ପେଟ ଭିତରେ ଯେତେବେଳେ ବେବି ଥାଏ, ସେତେବେଳେ କ'ଣ ହୁଏ ନା, ସେ ତ ଅନ୍ଧାରରେ ରହେ ନା, ପୁରା ଅନ୍ଧାରରେ ଥାଏ। ଆଉ ଯେତେବେଳେ ମା ଦିନ ସାରା ଆକ୍ଟିଭିଟି କରେ, his have a movement. ସେଇଥିରେ ସିଏ କ'ଣ କରେ, ତାକୁ ଗୋଟେ ଝୁଲଣା ଖେଳିଲା ଭଳିଆ ଲାଗେ ଆଉ ସେ ଶୋଇଯାଏ। ବୁଝିପାରିଲେ? ଯେତେବେଳେ ରାତିରେ ମା ଶୋଇପଡ଼େ, ସେତିବେଳେ ଫିଟସ୍ ତାର, ସେ ନ୍ୟୁବର୍ନ ବେବି ଫିଟସ୍ଟା ତାର ଉତ୍ପାତ କରେ, ଗୋଡ଼ ହାତ ମାରିବା ଆରମ୍ଭ କରିଦିଏ, because ସେଇ ଟାଇମ୍ରେ ମା ଶୋଇପଡ଼ିଲା ଚୁପଚାପ ହେଇକି, ସିଏ ଆଉ ସେ ଝୁଲଣା ପାଇଲାନି। ସେମ୍ ପ୍ୟାଟର୍ନ ରହିଯାଏ ବାର୍ଥ ହେଲା ପରେ। ସେଇ ପ୍ୟାଟର୍ନଟାକୁ, ସେ ଯେଉଁ ରିଦିମଟାକୁ ଚେଞ୍ଜ କରିବାକୁ ଇଟ୍ ଟେକ୍ସ 4 ମନ୍ଥସ୍। ତ 4 ମାସ ପର୍ଯ୍ୟନ୍ତ ପିଲାମାନେ ରାତିରେ ଏମିତି ଶୋଇବେନି। ବାପା ମା କହିବେ, ଆମେ ତ ଏମିତି ତ ଛୁଆ ରାତିରେ ଶୋଇ ଦେଉନି, କାଲି ସକାଳେ ଅଫିସ୍ କାମ ଦାମ କେମିତି କରିବୁ? ଏଇଟା ସବୁ ଛୁଆମାନଙ୍କର ହୁଏ, ତେଣୁ ତା ପାଇଁ ବ୍ୟସ୍ତ ହେବା କଥା ନୁହେଁ।
ତ ଏବେର ପ୍ୟାରେଣ୍ଟିଂ କଲଚର, ଯେତେବେଳେ ମୁଁ ମୋ ପ୍ୟାରେଣ୍ଟିଂ କଲଚର କଥା କହିବି ର ଏବେର କହିବି, ଏବେ ବହୁତ ଚେଞ୍ଜ ହେଇଗଲାଣି। ମାନେ 10 ବର୍ଷ ଭିତରେ ବହୁତ ଚେଞ୍ଜ ହେଇଗଲାଣି। ମା ବାପା ଦୁଇ ଜଣ ମାନେ କାମ କରୁଛନ୍ତି, ତ ସେ ବେବି ପାଖରେ ସ୍ପେଣ୍ଡ କରିପାରୁନାହାନ୍ତି ତାଙ୍କର ଟାଇମ୍। ତା ଦ୍ୱାରା କିଛି ହ୍ୟାମ୍ପର ହୁଏ ବେବି?
ନିଶ୍ଚୟ। ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଅଟିଜିମ୍ ବୋଲି ଗୋଟେ ଡିଜର୍ଡର ବାହାରୁଛି, ଯେଉଁଟା ଗୋଟେ ନ୍ୟୁରୋ ସାଇକାଟ୍ରିକ୍ ଡିଜର୍ଡର ଛୁଆମାନଙ୍କର ଦେଖାଯାଉଛି। ଆଗରୁ ଜଏଣ୍ଟ ଫ୍ୟାମିଲି ଥିଲା, ବାପା, ଦାଦା, କାକା, ମାମା, କେତେ ଲୋକ ଆସୁଥିଲେ। ଏବେ କାହା ଘରକୁ କିଏ ଯାଉନାହିଁ, ଗୋଟେ ଇଣ୍ଟରାକ୍ସନ୍ ନାହିଁ। ଛୁଆ କାହା ପାଖରେ ବଢ଼ୁଛି? କିଏ ଯଦି ଆୟା ପାଖରେ ବଢ଼ୁଛି, ତା ପାଖରେ ବଢ଼ୁଛି, ବୁଝିପାରିଲେ କି ନାହିଁ? ଯାହା ହେଲେ ବି ମଦର, ପ୍ୟାରେଣ୍ଟସ୍ ମାନଙ୍କ ଇନଭଲଭମେଣ୍ଟ ଦରକାର। ତାର ମାନସିକତା ଡେଭଲପମେଣ୍ଟ ପାଇଁ ଦରକାର। ଛୁଆର ମ୍ୟାକ୍ସିମମ୍ ବ୍ରେନ୍ ଗ୍ରୋଥ୍ 2 ଇୟର୍ସ ଭିତରେ ହୁଏ, ବୁଝିପାରିଲେ ନା? 2 ଇୟର୍ସରୁ 5 ଇୟର୍ସ ପର୍ଯ୍ୟନ୍ତ ବି ଗ୍ରୋଥ୍ ହୋଇଥାଏ। ସେଇ ଟାଇମ୍ରେ ଛୁଆ ସୋସିଆଲ ହେବା ଶିଖିବା, ଇଣ୍ଟରାକ୍ସନ୍ କରିବା। କ'ଣ କରୁଛି ଛୁଆ? ବାପା ମା ପଳେଇଲେ, ଖାଇବାକୁ ଦେଇକି ଛୁଆକୁ ମୋବାଇଲ ଧରେଇଦେଲେ। ଯିଏ ଆସିଲା, ଯିଏ ଖାଇବାକୁ ଦେଲା, ସିଏ ବି ପ୍ୟାର ସେ ଖାଇବାକୁ ଦେବନି। ସିଏ କ'ଣ ଦେଲା ନଦେଲା, ଟିଭି ଧରେଇଦେଲା। ଛୁଆର ଡେଭଲପମେଣ୍ଟ ହେଉନାହିଁ। ପରେ ଯେଉଁଗୁଡ଼ା ଅଟିଷ୍ଟିକ୍ ବେବି ଆସୁଛନ୍ତି, ଗୋଟେ ଆସୁଛି ଆଟେନସନ୍ ଡେଫିସିଟ୍ ଅଟିଷ୍ଟିକ୍ ଚାଇଲ୍ଡ, ଯେଉଁମାନେ କି କେଉଁଥିରେ ଇଣ୍ଟରେଷ୍ଟ ଦେବେନି, ତାଙ୍କର ଆଇ କଣ୍ଟାକ୍ଟ ନଥିବ, ଲର୍ଣ୍ଣିଂ କଥା କହିବାରେ ଅସୁବିଧା ହେବ, ବୁଝିପାରିଲେ?
ବେବି।
ଇରିଟେବୁଲ୍ସ ରହିବେ, ସେମାନଙ୍କ ଲର୍ଣ୍ଣିଂ ରହିବନି। ସେମାନଙ୍କର ବ୍ରେନ୍ର ଇଣ୍ଟରନାଲ୍ ଅର୍ଗାନର କିଛି ଅସୁବିଧା ନଥାଏ, but they have some learning disabilities ରହେ। ସେମାନେ ନର୍ମାଲ ଇଣ୍ଡିଭିଜୁଆଲ୍ସ ଭଳିଆ ହୁଅନ୍ତି।
ଏଥିପାଇଁ ଦାୟୀ ସ୍କ୍ରିନ୍ ଟାଇମ୍?
ନାଇଁ, ସବୁ ଜିନିଷ ସ୍କ୍ରିନ୍ ଟାଇମ୍ ପାଇଁ ନୁହେଁ। Screen time also sometimes it has since କିଛି ପରିମାଣର ସ୍କ୍ରିନ୍ ଟାଇମ୍ ଅଲସୋ ବ୍ରେନ୍କୁ ଡେଭଲପ୍ କରେ। ସୋ ସ୍କ୍ରିନ୍ ଟାଇମ୍ର ଗୋଟେ ଲିମିଟେସନ୍ ଅଛି, even also for adults. Screen time ଗୋଟେ ଏବେ ଷ୍ଟଡି ହେଇଛି, those surgeons are playing video game for 30 to 40 minutes, they are more superior of decision making. ବୁଝିପାରୁଛନ୍ତି ତ? That's makes your decision, ତମ ବ୍ରେନ୍କୁ ଆକ୍ଟିଭିଟି କରାଉଛି ନା। ବଟ୍ ଯଦି ଆଡ଼ିକ୍ସନ୍ ହେଇଯାଉଛି, ଦେନ୍ ଏଇଟା ଗୋଟେ ଅସୁବିଧା ହେଇଯାଉଛି। ତ ସବୁ ଜିନିଷ ଭଲ, ସବୁ ଜିନିଷ ଖରାପ, ତାର ଗୋଟେ ଲିମିଟେସନ୍ ଅଛି। ଆମେ ତାର ଲିମିଟକୁ କେବେ ହେଲେ କ୍ରସ୍ କରିବା କଥା ନୁହେଁ।
ଫିଡିଂ ପାଇଁ ମୋବାଇଲର ୟୁଜ୍ ହେଉଛି ଏବେ ବହୁତ ମ୍ୟାକ୍ସିମମ୍ କେସେସ୍।
ଆମ ବେଳେ କ'ଣ ମୋବାଇଲ ଥିଲା? ମୋତେ କଥା କୁହ। କ'ଣ ସେତେବେଳେ ଆମେ ଫିଡ଼ିଂ କରୁନଥିଲୁ? ସେତେବେଳେ କ'ଣ କରୁଥିଲେ? ମଦର ନେଚରକୁ ଆମକୁ ନେଇକି ଯାଉଥିଲେ। ଏଇଟା ଗାଈ, ଏଇଟା କିଛି ଜୀବ, କିଛି ଗଛ। So we are taking interest. Now the child are not interest in mother nature. Screen ଟାଇମ୍ରେ କ'ଣ ହୁଏ ଶୁଣ। ବାରମ୍ବାର ବାରମ୍ବାର ଗୋଟେ ପିକ୍ଚର ଚେଞ୍ଜ ହେଉଛି। If you are making a video, somebody has to be interested in video. ଯଦି ଭିଡ଼ିଓକୁ ଇଣ୍ଟରେଷ୍ଟ କରିବାକୁ ହେଲେ କ'ଣ, ସାଙ୍ଗେ ସାଙ୍ଗେ ତା ସ୍କ୍ରିନ୍ ପ୍ଲେଟାକୁ ଚେଞ୍ଜ କର। ଯଦି ଗୋଟେ କନଷ୍ଟାଣ୍ଟ ସ୍କ୍ରିନ୍ ଜଣେ ଦେଖିବ, ଯେମିତି ଆମେ ପୁରୁଣାରେ ମହାଭାରତ, ରାମାୟଣ ଦେଖୁଥିଲେ, ଗୋଟେ କନଷ୍ଟାଣ୍ଟ ସ୍କ୍ରିନ୍ ଚାଲୁଥିଲା, ଦ୍ୟାଟ୍ ସେଇଟା ବେଶୀ ଡିଷ୍ଟର୍ବିଂ ନଥିଲା। କିନ୍ତୁ ବର୍ତ୍ତମାନ କ'ଣ ହେଉଛି? ସ୍କ୍ରିନ୍ ସବୁବେଳେ ଚେଞ୍ଜ ହେଉଛି, ଫ୍ରିକ୍ୱେଣ୍ଟଲି ଚେଞ୍ଜ ହେଉଛି।
Scroll
ସୋ ଗୋଟେ ବ୍ରେନ୍ର ପରସେପସନ୍, ମାଇଣ୍ଡଟା ଏବେ ଆମେରିକାର ଫଟୋ ଦେଖିଲା ବେଳକୁ ସେପଟେ ବର୍ତ୍ତମାନ ପଳେଇଗଲାଣି ରଷିଆ, ତ କେବେ ଜର୍ମାନ ପଳେଇଗଲାଣି ସାଙ୍ଗେ ସାଙ୍ଗେ। ତ ବ୍ରେନ୍ ଫ୍ରିକ୍ୱେଣ୍ଟଲି ଇମାଜିନେସନକୁ ଅଲଗା ଅଲଗା ଜାଗାକୁ ଯାଉଛି। ତ ପ୍ରପର ନ୍ୟୁରୋନାଲ କନେକ୍ସନ୍ ତାଙ୍କ ଭିତରେ ହେଇପାରୁନାହିଁ, ବ୍ରେନ୍ ହାଇପର ଆକ୍ଟିଭ୍ ରହୁଛି, ବୁଝିପାରିଲେ ନା? ବ୍ରେନ୍ ହାଇପର ତ ଛୁଆଙ୍କୁ ସ୍କ୍ରିନ୍ ଟାଇମ୍ ବଦଳରେ କାହିଁକି କୁହାହେଉଛି, ତୁମେ ଗେମ୍ସ ପ୍ଲେ କର, କାର୍ଡ଼ରେ ପ୍ଲେ କର, କ୍ଲେରେ ପ୍ଲେ କର, ବ୍ଲକ୍ସ ବନାଅ, ଶିଖ, ପେଣ୍ଟିଂ କରନ୍ତୁ ଛୁଆ। କାହିଁକି କରାଯାଉଛି? Because ଏଇଟା ରିକନଷ୍ଟ୍ରକ୍ଟିଭ୍ ୱାର୍କ। ସେଥିରେ ବ୍ରେନ୍ ହାଇପର ହେଉନି। ହାଇପର ହେଲା ବେଳକୁ ଆଉ ଗୋଟେ ଡିଜର୍ଡର ଅଛି, ଆଟେନସନ୍ ଡେଫିସିଟ୍, ADHD ଯୋଗୁଁ, ଯେଉଁଟାକୁ କହୁଛନ୍ତି attention deficit hyper active disorder.
This is also seen at adult also. ଗୋଟେ ଗୋଟେ ବଡ଼ That is called ADHD, attention deficit.
ADHD କୁ ଟିକେ
ଛୁଆର ଆଟେନସନ୍, ସେ କୋଉଠି ବସିବନି। ମୁଁ କ୍ଲିନିକ୍ ଆସିଥିବେ ପିଲା ଦେଖିବାକୁ, ସେ ବସିବନି ସେ ଟେବୁଲ୍ ଉପରେ, ସେ ଘିରି ଘିରି ବୁଲୁଥିବ ସବୁ ଜାଗାକୁ। ସେ ସେଇ ଟାଇମ୍ 5 ମିନିଟ୍ ଭିତରେ ସବୁ ଏକ୍ସପ୍ଲୋର କରିଦେବନି। ତା ପଛରେ ଗୋଟେ ଲୋକ ଦରକାର, ଯେଉଁ କହନ୍ତିନି ସେ ଶଗଡ଼ରେ ଆଙ୍ଗୁଳି ଦେଇଦେବା ଛୁଆ, ତ ସେ ହାତ ମାରିଦେବା ଛୁଆ ଯେ ସେଇଟା ଅଲଗା ଥିଲା।
ହାତ ମାରିଦେବା।
ଏବେ ADHD ବହୁତ, ADHD ଏଇ ମୋବାଇଲ ଦେଖିବା ପାଇଁ ବି ADHD ହେଇପାରେ। ତା ସହିତ ଫ୍ୟାମିଲିଆଲ ବି ଥାଏ ADHD। ଏମିତି ବହୁତ କିଛି ଅଛି ଯେଉଁଟାକି ଆଟେନସନ୍। ତ ତାଙ୍କୁ କରିବା ପାଇଁ ହେଲେ you have two ଆମେ ରିକନଷ୍ଟ୍ରକ୍ଟିଭ ୱାର୍କ ପ୍ୟାରେଣ୍ଟସ୍ ହିସାବରେ କରିବା। ଆମେ ଯାହା କରିବା, ଆମ ଛୁଆ ଆମକୁ ଫଲୋ କରିବେ।
Follow
ତ ଆପଣ କରିବା ଦରକାର। ଆପଣ ଆର୍ଟ ବସିକି କଲେ, ପେଣ୍ଟିଂ କଲେ, suppose mother, we are cooking, ତମେ କାଟୁଛ କିଛି ପନିପରିବା କାଟୁଛ, କିଛି କର, ଲେଟ୍ ଦେମ୍। ତମ ହାତ ତା ସହିତ ଆପଣଙ୍କ ଛୁଆକୁ ବି ତା ସହିତ କାମରେ ଲଗାନ୍ତୁ। ସଜେଇକି ରଖିବା ଜିନିଷ, ସଫା କରିବା, let it clean, you should learn. ସେଗୁଡ଼ା ସବୁ ଆମେ କରୁନୁ। ଆଜ କାଲି ଗୋଟେ ସ୍କୁଲରେ ଗୋଟେ କଲଚର ଥିଲା, ମୁଁ ସେଇଟା କାହାର ମତ କ'ଣ ହେଇପାରେ, ଆମେ ଯାଇକି ଝାଡ଼ୁ ମାରୁଥିଲୁ ସ୍କୁଲରେ।
ହଁ ହଁ ହଁ
ନାଇଁ, ସେଟାକୁ ଏବେ ଲୋକ ଅଲଗା ନେଇପାରନ୍ତି। ମୁଁ ସ୍କୁଲର ଚାବି ରଖେ, ମୋ ଟାଇମ୍ର କଥା କହୁଛି, ମୁଁ କେବେ ଖରାପ ଭାବିନି। ମୋ ବାପା ଆଜ ଏ ବ୍ୟାଙ୍କ ଅଫିସର ଥିଲେ, ତଥାପି ମୁଁ ସ୍କୁଲ ଚାବି ଖୋଲେ, ବେଲ୍ ବାଡ଼ାଏ, ପ୍ରାର୍ଥନା ଗାଏ। ବଟ୍ that ସେଟା ମୋତେ କଲଚରରେ ସେଟା ପଶେଇଦେଲା ମୋ ଦେହରେ। କିନ୍ତୁ ବର୍ତ୍ତମାନ ଯୁଗରେ ଲୋକ ଆମର କହୁଛନ୍ତି ଯେ ମୋ ଛୁଆ ସେମିତି କିଛି କାମ କରିବନି। ବଟ୍ ସେଠି କ'ଣ ହେଲା, ଆଜି ଆମକୁ ଖାଇବାକୁ ନ ମିଳିଲେ ବି ଆମେ ଆଡ଼ଜଷ୍ଟ କରିକି ରହିଯାଉଛୁ। ହଷ୍ଟେଲ, ମେଡ଼ିକାଲ କଲେଜ ହଷ୍ଟେଲ ଯେତେବେଳେ ଆମେ ଜଏନ୍ କରିଥିଲୁ, ସେଇ ଟାଇମ୍ରେ କୌଣସି VIP launch ନଥିଲା। ଗୋଟେ ବଡ଼ କରିଡ଼ର ଥିଲା, ବର୍ଷା ପାଣି ପଡ଼ିଥିଲା, ମାନେ ସେଇଠି ତୁମକୁ 2-4 ମାସ ଆଡ଼ଜଷ୍ଟ କରିବାକୁ ପଡ଼ିବ। ଝାଡ଼ୁ ମାରିଲୁ, ସମସ୍ତେ ସାଙ୍ଗ ସେଇଠି ଶୋଇପଡ଼ିଲୁ। ବୁଝିପାରିଲେ କି ନାହିଁ? Because ଚାଇଲ୍ଡହୁଡ଼ରେ we have scene, adjust କରିବା ଶିଖିଥିଲୁ। ବର୍ତ୍ତମାନ କିନ୍ତୁ ଯେହେତୁ ଲକ୍ଜୁରୀ ରହୁଛି ପ୍ୟାରେଣ୍ଟିଂରେ, ଛୁଆ କାନ୍ଦିଲା ମାନେ ସାଙ୍ଗେ ସାଙ୍ଗେ ତାକୁ ଧରି ଧରି ଦେଉଛନ୍ତି, ଛୁଆ ପାଟି କଲା ମାନେ ଧରି ଦେଉଛନ୍ତି, ଯାହା ଜିଦ୍ଦି କରୁଛି ଦେଉଛନ୍ତି। ତାକୁ କହୁଛନ୍ତି ହେଲିକପ୍ଟର ପ୍ୟାରେଣ୍ଟିଂ।
ହେଲିକପ୍ଟର।
ମାନେ ତମେ ତା ପଛରେ ପଡ଼ିଲ, ଛୁଆ ପଛରେ ପଡ଼ିଲ, ଛୁଆ ଯାହା କଲା ତା ପଛରେ ଚାଲିଲ। ସେମିତି କଲା ବେଳକୁ କ'ଣ ହେବ? ଛୁଆ ଜାଣିଲା this is my weak point, ମୁଁ ଏମିତି କରିବି ଆଉ ସେମାନେ ମୋର ସବୁ ପ୍ରୋବ୍ଲେମ୍ କରିବ। ସେ ଶିଖିବ କେମିତି? ସେ ଲର୍ଣ୍ଣିଂ କେବେ କରିବ? ସେ ଆଡ଼ଜଷ୍ଟ କେମିତି କରିବ? ସେ କରିପାରିବନି। ତେଣୁ these are all parenting କ'ଣ ହେବା ଦରକାର? ଦେଖ, ଆମେ ଆଗରୁ ଆମେ ଯେତିକି ଷ୍ଟ୍ରଗଲ୍ କରୁନଥିଲେ, ନେକ୍ସଟ ଜେନେରେସନ୍ ଆହୁରି ଷ୍ଟ୍ରଗଲ୍ କରିବ। ସୋ ମୁଁ କହେ ଛୁଆମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ, ତୁମ ଛୁଆକୁ ଆହୁରି ଷ୍ଟ୍ରଙ୍ଗ କର। Why are making them weak? ସେମାନେ ଇଣ୍ଟେଲିଜେଣ୍ଟ ଆମଠୁ, ତ ସେମାନେ ମୋର୍ ଷ୍ଟ୍ରଙ୍ଗର ହେବା କଥା। ଠିକ୍ ଅଛି, ଆମର ଗୋଟିଏ ଏଇଖିଣା ସବୁ ପ୍ରୋବ୍ଲେମ୍ ହେଲାଣି ବର୍ତ୍ତମାନ ୱାନ୍ ବେବି ସିଣ୍ଡ୍ରୋମ୍। ସବୁଥର ଗୋଟେ ଛୁଆ, ଗୋଟେ ଛୁଆ ହେଲା ବେଳକୁ ସେମାନଙ୍କ ଫୋକସ୍ ସେ ଛୁଆ ଉପରେ ରହୁଛି। ଦ୍ୱିତୀୟ କଥା ହେଉଛି, ଛୁଆର ଯେତେବେଳେ କଲିଗ୍ସ, ନିଜର ଭାଇ ରହୁନି କି ଭଉଣୀ ରହୁନି, ସେ ତାଠୁ ଲର୍ନ କରିବ, ସେମ୍ ଏଜ୍ ଗ୍ରୁପ୍। ତ ସେ ଲର୍ଣ୍ଣିଂ ବି ରହୁନି। ତ that's Y ବହୁତ ମେଣ୍ଟାଲ ଡେଭଲପମେଣ୍ଟରେ ଛୁଆମାନଙ୍କର ବହୁତ ଅସୁବିଧା ହେଉଛି। ତା ପାଇଁ ପ୍ୟାରେଣ୍ଟସ୍ ଇନଭଲ୍ଭ ହେବା କଥା। ଛୁଆମାନଙ୍କ ସହିତ ଯଦି ପ୍ୟାରେଣ୍ଟସ୍ ଇନଭଲ୍ଭ ନ ହେଇଥିବେ, ଆମେ ଯେତେ କଷ୍ଟ କରୁଛୁ କ'ଣ ପାଇଁ? ନେକ୍ସଟ ଜେନେରେସନ୍ ପାଇଁ। 10 ବର୍ଷ ପରେ ଯେତେବେଳେ ଛୁଆ ବଡ଼ ହେଇଯାଇଥିବ ଆଉ ସେ ଗୋଟେ ଡିଜିଜ୍ର, ନ୍ୟୁରୋସାଇକାଟ୍ରିକ୍ ଡିଜିଜ୍ରେ ପୀଡ଼ିତ ଥିବ, ଆମେ କ'ଣ କରିପାରିବା?
ଓକେ, ତ ଏବେ ପ୍ୟାରେଣ୍ଟିଂରେ ସେଲ୍ଫ ଫିଡ଼ିଂ କରଉନାହାନ୍ତି, ମାନେ ପୁରା ଆପଣ ଯେମିତି କହିଲେ ଯେଉଁ କ୍ୟାରିଂ, ଓଭର କ୍ୟାରିଂ ହେଉଛନ୍ତି, ସେଲ୍ଫ ଫିଡ଼ିଂ କରଉନାହାନ୍ତି।
Over caring, correct.
ମୁଁ ଗୋଟେ ପଢ଼ୁଥିଲି ବୁକ୍ରେ, ତ ଯେତେବେଳେ ଆଉଟ୍ ଅଫ୍ ଇଣ୍ଡିଆରେ ଆଫ୍ଟର 7 ମନ୍ଥସ୍ ସେମାନେ କିଛି ଗୋଟେ ଧରେଇ ଦିଅନ୍ତି, ସେମାନେ ନିଜେ ଅସନା କରି ଖାଆନ୍ତୁ, କିଛି ଖାଆନ୍ତୁ।
ମୁଁ ସେଥିପାଇଁ କହେ, ପାଠ ଅଛି ଯେ ବର୍ଷେ ପରେ ତମ ଛୁଆ ତମ ଥାଳିରୁ ସେୟାର କରି ଖାଇବ। ଆପଣ ବସନ୍ତୁ, ଆପଣଙ୍କ ଥାଳିରେ ଯାହା ଅଛି ଛୁଆ ପାଇଁ ବି ବାଢ଼ନ୍ତୁ। There should no, ଏବେ କିଛି ଅଲଗା ଜିନିଷ କାଢ଼ିବା ଦରକାର। ଯାହା ଖାଉଛନ୍ତି ଛୁଆ ଖାଇବ। ସେ ସେତେ ଜଲ୍ଦି ଆପଣଙ୍କ ଘରର ଖାଦ୍ୟକୁ ଆଡ଼ଜଷ୍ଟ କରିବ। ଠିକ୍ ଅଛି ନା? ସେ ପାଟିରେ ହାତ ପୁରେଇବ, ଟିକେ କାଢ଼ିବ, ବଟ୍ ସେ ଟେଷ୍ଟ କରିବ, ସେ ଖାଇବନି। ଆପଣ କିଛି ସହଯୋଗ କରିବେ, ଖୋଇଦେବେ। ସେ କିଛି ତାର ନିଜେ ଖାଉ। ସେ ନିଜେ ଖାଇଲେ ତାର ମଟର କୋଅର୍ଡ଼ିନେସନ୍ ହେବ, ଖାଇବାକୁ ଶିଖିପାରିବ। ବୁଝିପାରିଲେ ନା ନାହିଁ? ତା ସହିତ ସବୁ ଟେଷ୍ଟ କରିପାରିବ, ସେ ଫଲୋ କରିବ। ତା ପାଇଁ ଗୋଟେ ଥାଳି ବାଢ଼ନ୍ତୁ। ଏବେ କ'ଣ ହେଉଛି, ଆଗେ ତାକୁ ଖୋଇଦେବେ, ଆମ କାମଟା ସହଜ, ତାପରେ ଆମେ ନୋ ନୋ, ସେଇଟା କଲେ ଛୁଆ ଡିଟାଚ୍ ହେଇଯିବ। ତାକୁ ବସେଇବେ।
ଏବେ ଓଭର କ୍ୟାରିଂ, ଲାଇକ୍ କୋଉଠି ଗୋଟେ ଟିକେ ଖାଇଲା ବେଳେ ଲାଗିଗଲେ ଆଗ pampering କରିକି।
ପୋଛି ଦିଅ। ହଁ, ତ that should not be, ସେଇଟା ହେବା କଥା ନୁହେଁ। ତା ନିଜ କାମ ସେ ନିଜେ କରୁ, ନିଜେ କ୍ଲିନ୍ କର, ନିଜେ ହାତ ଧୁଅ, ନିଜ ପ୍ଲେଟ୍ ରଖ। ଏବେଠୁ ଛୁଆକୁ ଟ୍ରେନିଂ କରିବା ନିଶ୍ଚୟ ଦରକାର।
ମୁଁ ଗୋଟେ ଡକ୍ଟରଙ୍କର ହିଁ ଦେଖୁଥିଲି, ଯେତେବେଳେ ଆମେ ଛୋଟ ଥିଲୁ ଆମକୁ ଗୋଟେ ଶଗଡ଼ ମିଳୁଥିଲା ଚାଲିବା ପାଇଁ, ଆଉ ଗୋଟେ ଗୋଲ ବାଲା ଗାଡ଼ି ଆମ ପର ଜେନେରେସନକୁ ମିଳିଲା। ସେ ଗୋଲ ବାଲା ଗାଡ଼ିଟା ଏବେ ବି ଚାଲୁଛି।
କିନ୍ତୁ ଏବେ ବି ତାକୁ କହୁଛନ୍ତି it's not proper motor development.
ସେଇଟା
ଛୁଆ ଯୋଉ ଟୋ ୱାକିଂ କରୁଛି, ଟୋ ୱାକିଂ।
ସେଇଟା ସେଫ୍?
ଟୋ ୱାକିଂ କରୁଛି, that's why they are not telling it's not good. Toe walking କରନ୍ତି ବହୁତ ଛୁଆ।
ବହୁତ ଛୁଆ ଏମିତି ନର୍ମାଲି ବି ଟୋ ୱାକିଂ କରନ୍ତି, ଯାହାକି ଟେମ୍ପୋରାରୀ, ସେ ଆପେ ଆପେ ଭଲ ହେଇଯାଏ। ତେଣୁ ସେଗୁଡ଼ା ସବୁ ୱାକର ଦେଲେ ପିଲାମାନେ କ'ଣ କରିବେ, ଯାହା ତ ଗୋଡ଼ ପାଉନଥିବ ନା, ସେ ତାକୁ ଧରିଥିବ, ତେଣୁ ତା ଟୋରେ ସେ ୱାକ୍ କରିବ, ସେ ଅଭ୍ୟାସଟା ରହିଯିବ।
ହୁଁ, ହୁଁ, ହୁଁ।
ବେଟର we should ଆମେ ତାକୁ ଧରିକି ନିଜେ ନିଜେ ଶିଖେଇବାଟା ବେଟର।
ନିଜେ ନିଜେ ତ ଯେତେବେଳେ ଗୋଟେ ପ୍ୟାରେଣ୍ଟସ୍ ଯେତେବେଳେ ବେବି ବର୍ନ ହେଉଛି, କିଛିଟା ରିଚୁଆଲ୍ସ କହିପାରିବା, ବଟ୍ ସେଇଟା କେତେ ଠିକ୍ କି ମୁଁ ଜାଣିନି, ମୁଁ ଆପଣଙ୍କୁ ପଚାରିବି। ଯେତେବେଳେ ଜନ୍ମ ହୁଏ ଛୁଆଟା, ତାକୁ ହନି କି ଗୁଡ଼ ଦିଅନ୍ତି ତା ପାଟିରେ, ସେଇଟା?
Honey till one year, honey is not indicated. ଛୁଆକୁ ଦେବା କଥା ନୁହେଁ। ଗୋଟେ ବଟୁଲିନିଜିମ୍ ବୋଲି ଗୋଟେ ଟକ୍ସିସିଟି ହୁଏ, ହନିରେ ଥାଏ। ତେଣୁ that is totally contraindicated. କୌଣସି ନିପୁଲ ଯାଥିରେ ହନି ଥିବ କିମ୍ବା ଖାଲି ହନି, ଏଇ ମହୁ ପାଣି ଟିକେ ଦେଇଦିଏ, ଛୁଆଟା ଭୋକିଲା ରହିଛି, ସବୁ ବନ୍ଦ।
ହୁଁ, ହୁଁ, ହୁଁ।
ତା ସହିତ ଗାଈ କ୍ଷୀର ମଧ୍ୟ ଦେବା କଥା ନୁହେଁ ଟିଲ୍ ୱାନ୍ ଇୟର୍, କାରଣ ଛୋଟ ଛୁଆର କିଡ଼ନୀ ମ୍ୟାଚୁର ନଥାଏ। କିଡ଼ନୀ ମ୍ୟାଚୁରିଟି ମିନିମମ୍ 6 ମନ୍ଥ ନିଏ, ପୁରା ଭଲସେ ମ୍ୟାଚୁର ହେବାକୁ ୱାନ୍ ଇୟର୍ ସମୟ ନିଏ। ତ ଯଦି ଗାଈ କ୍ଷୀରରେ କ'ଣ ଥାଏ ନା, ଅଧିକା ପ୍ରୋଟିନ୍ସ ଥାଏ, ଯେଉଁଟାକି ଛୁଆର କିଡ଼ନୀ ପାଇଁ ଖରାପ। ତେଣୁ ଗାଈ କ୍ଷୀର ବି ଛୁଆ ପାଇଁ ବର୍ଷେ ପର୍ଯ୍ୟନ୍ତ ନୁହେଁ। ଆଉ ଗୋଟେ ଆସୁଛି ସଲ୍ଟ।
ଲ୍ୟାଚ୍ ଇସ୍ୟୁ ଯୋଗୁଁ ଏଇ ଜିନିଷ ଗୁଡ଼ା ହେଉଛି, ମଦର୍ସ ୟା ପ୍ୟାରେଣ୍ଟସ୍ ମାନେ ସେମାନେ ଫର୍ମୁଲେଟେଡ୍ ମିଲ୍କ ୟୁଜ୍ କରୁଛନ୍ତି।
ନାଇଁ, ଇନିସିଆଲ ଦେଖନ୍ତୁ, ବେଳେବେଳେ କ'ଣ ନା initial 2 to 3 days ଯେତେବେଳେ ଆଟାଚମେଣ୍ଟ, ଗୋଟେ 24 ଘଣ୍ଟା ଭିତରେ ବେବି ପାଇଁ ଗ୍ଲାଇକୋଜେନ୍ ତା ଲିଭରରେ ଷ୍ଟୋରେଜ୍ ଥାଏ। So nothing to worry. ଭଲସେ ମିଲ୍କ ଆସିବା ପାଇଁ 5 ଦିନ ସମୟ ଲାଗେ, 4 to 5 days. ସେଇ ଟାଇମ୍ରେ ଯେଉଁ ମୋଟା କ୍ଷୀର ଆସେ, ଯାହାକୁ କଲୋଷ୍ଟ୍ରମ୍ କହନ୍ତି, ମୋଟା କ୍ଷୀର, that is very nutritious, ବୁଝିପାରିଲ? ଆଣ୍ଡ ସେଇ ଟାଇମ୍ରେ ବେବି ପାଖରେ ଅଧିକା ଫ୍ଲୁଇଡ଼ ଥାଏ, ଶରୀରରେ ଫ୍ଲୁଇଡ଼, ଜଳ ଅଂଶ ଅଧିକା ଥାଏ। ତ ତାକୁ କନସେନ୍ଟ୍ରେଟେଡ୍ ଯଦି ବି କ୍ଷୀର ଆସୁଛି, ଯେତିକି ବି ଆସୁଛି, ସେତିକି ତା ପାଇଁ ସଫିସିଏଣ୍ଟ। ବଟ୍ କ'ଣ ହୁଏ, ହଡ଼ବଡ଼ିରେ ତରତର ହୁଅନ୍ତି, ମୋର କ୍ଷୀର ହେଉନି ପ୍ୟାରେଣ୍ଟସ୍ ମାନେ। ତାପରେ ଥରେ ଡବା କ୍ଷୀର ଆରମ୍ଭ କରେ। ଡବା କ୍ଷୀରର ପ୍ରୋବ୍ଲେମ୍ ହେଲା ମିଠା। It is more sweet. ତ ୱାନ୍ସ ସେ ଟେଷ୍ଟ ବଡ଼ରେ ପାଇଗଲା ସେ ମିଠା, ଗୋଟେ ଜିନିଷ। ଆଉ ଗୋଟେ, ଛୁଆ କ୍ଷୀରରେ ଚାମଚ ଗିନାରେ ପିଆନ୍ତୁ କିମ୍ବା ବଟଲରେ ପିଆନ୍ତୁ, it becomes easy.
Easy.
ପରିଶ୍ରମ କରିବାକୁ ତାକୁ ପଡ଼ିଲାନି। ସିଏ ଆଉ ବ୍ରେଷ୍ଟକୁ ସକ୍ କରିକି ପିଇବାକୁ ଇଚ୍ଛା କରିବ ନାହିଁ, ବୁଝିପାରିଲେ ନା? ତାପରେ ଆଉ ତୁମେ ଚାହିଁଲେ ବି ଛୁଆକୁ ବ୍ରେଷ୍ଟ ଫିଡ୍ ପ୍ରପରଲି କରିପାରିବ ନାହିଁ। ସେଇ ଟାଇମ୍ରେ ବି ଯେତେବେଳେ ବ୍ରେଷ୍ଟ ଛୁଆ ସକିଂ କରିବ, ଅକ୍ସିଟୋସିନ୍ ହର୍ମୋନ୍ ବାହାରିବ, leading to more breast milk production. ଯଦି ଭଲରେ ସକ୍ କଲାନି ଛୁଆ, ତାହେଲେ ଆଉ ପ୍ରଡକ୍ସନ୍ ହେଲାନି। ତ ଡବା କ୍ଷୀର ଖାଇଲେ ଖାଲି ସିନା ଏନର୍ଜି ପାଇଲା, ବଟ୍ ଯେଉଁ ଇମ୍ୟୁନୋଗ୍ଲୋବୁଲିନ୍ସ, ମ୍ୟାକ୍ରୋଫେଜେସ୍, ସେଗୁଡ଼ା ସବୁ ଛୁଆର ପାଇଲାନି। ତ ଛୁଆର ଇମ୍ୟୁନିଟି ପୁଅର ରହିଲା, କାନ ଇନଫେକ୍ସନ୍, ବାରମ୍ବାର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ୍, ଡାଇରିଆ ଏସବୁ ଆରମ୍ଭ ହୋଇଯିବ। ତେଣୁ ମଦର ମିଲ୍କ ହେଉଛି ଅମୃତ। 6 ମାସ ପର୍ଯ୍ୟନ୍ତ ଆବସଲ୍ୟୁଟଲି ମଦର ମିଲ୍କ, ତା ଛଡ଼ା କିଛି ବି ନୁହେଁ। କୌଣସି ଫର୍ମୁଲା ଫିଡ୍ ମଦର ମିଲ୍କ ସହିତ ସମାନ ହେଇପାରିବ ନାହିଁ। ଏପର୍ଯ୍ୟନ୍ତ ହେଇନାହିଁ କୌଣସି ଫର୍ମୁଲା ମିଲ୍କ।
ଆଉ ଗୋଟେ କଲଚର ଅଛି, ଏଗ୍ ବାଥ୍ କରନ୍ତି, ମାନେ ଅଣ୍ଡାରେ, ଦେଶୀ ଅଣ୍ଡାରେ ଗାଧେଇ ଦିଅନ୍ତି ଛୁଆ।
ଛୋଟ ପ୍ରିଟର୍ମ ଯଦି ଛୋଟ ବେବି ହେଇଥାଏ, ଆମେ କହୁ ମାସେ ପର୍ଯ୍ୟନ୍ତ ତମେ ଗାଧାଅନି, କାରଣ ଅତ୍ୟଧିକ ଗାଧେଇଲେ they may lead to pneumonia, hypothermia. ଯଦି ବଡ଼ ବେବି ହେଇଥାଏ, 7 ଦିନ ପରେ ଖାଲି ଇନିସିଆଲି ପୋଛାପୋଛି କରିବାକୁ, 7 ଦିନ ପରେ they can take a normal bath. ଯଦି ବି ବାଥ୍ ନେଉଛନ୍ତି, it's have to be a good soap ଆଉ minimum 5 minutes, not warm, not cold water, it's normal water For 5 minutes, that's enough.
Normal. ପିଲାମାନଙ୍କର ଯେତେବେଳେ ସେମାନେ ବ୍ରସ୍ କରାନ୍ତି, ଗୋଟେ କପଡ଼ା ୟୁଜ୍ ହୁଏ ଆଉ ସେଇଥିରେ ସୋରିଷ ତେଲ ଆଉ ଇଏ ୟୁଜ୍ ହୁଏ, ସେଇଟା
That ସେଇଟା କିଛି ଇଣ୍ଡିକେଟେଡ୍ ନୁହେଁ। ୱାନ୍ ଇୟର୍ ପର୍ଯ୍ୟନ୍ତ କୌଣସି କ୍ଲିନିଂ କରିବାର ମେଥଡ଼ କିଛି ଦରକାର ତାଙ୍କୁ ନାହିଁ।
Required
No, not required, not required. ସେଇଟା ତ ଆମ ନର୍ମାଲ ବ୍ୟାକ୍ଟେରିଆ ଫ୍ଲୋରା ଥାଏ ଆମ ପାଟି ଭିତରେ, ତାକୁ କ୍ଲିନିଂ କରିବା କୌଣସି ଆବଶ୍ୟକ ନଥାଏ।
ଆପଣ ସର୍ଜରୀରେ, ପେଡିଆଟ୍ରିକ୍ ସର୍ଜରୀରେ ସବୁଠୁ ଡିଫିକଲ୍ଟ କେସ୍ କୋଉଟା ଦେଖିଛନ୍ତି?
ଦେଖନ୍ତୁ, ଡିଫିକଲ୍ଟିଜ୍ ଇଣ୍ଡିଭିଜୁଆଲ ଅନୁସାରେ ଭ୍ୟାରି କରେ। ଯେତେବେଳେ ଆଜ୍ ଏ ଟ୍ରେନିଂ, ସେତେବେଳେ ଛୋଟ ଅପରେସନଟେ କଲାବେଳକୁ ମଧ୍ୟ I feel difficulty. ଯେମିତି ଗୋଟେ ଛୁଆ ଚାଲିଲା ବେଳକୁ ବି ନୂଆ ନୂଆ ଡିଫିକଲ୍ଟି ଫେସ୍ କରେ, ସେତେବେଳେ as a kid, as a surgeon, ତ ସେତେବେଳେ ଗୋଟେ ଛୋଟ ଆବସେସ୍ କଲାବେଳକୁ କି ଗୋଟେ ଚେଷ୍ଟ ଭିତରେ ଗୋଟେ ଟ୍ୟୁବ୍ ଦେବାକୁ, ଗୋଟେ ହାର୍ନିଆଟା କରିବାକୁ ବି ଝାଳ ବାହାରି ପଡ଼ୁଥିଲା। ସୋ ବାଇ the time, ଏତିକି ବର୍ଷ କ୍ୟାରିୟର ଭିତରେ around I have operated more than 12,000 surgeries. So ଏତିକି ସର୍ଜରୀ କରିସାରିଲା ପରେ ତାର ଯେଉଁ ଷ୍ଟ୍ରେସ୍, ଷ୍ଟ୍ରେନ୍, ତାର ଯେଉଁ ଏକ୍ସପର୍ଟିଜ୍ ଧୀରେ ଧୀରେ ଆଟେଣ୍ଡ ହୁଏ। ଆଟେଣ୍ଡ ହେଲା ପରେ ସର୍ଜରୀ କରିବେ। ସେମିତି ଡିପେଣ୍ଡ କରେ କେଉଁ ସର୍ଜରୀ। ସ୍ପେସିଫିକାଲି ଛୋଟ ଛୁଆଙ୍କର ଆମର ଯଦି ଦେଖିବା ଚେଷ୍ଟର ସର୍ଜରୀ, ଜିଆଇ ଟ୍ରାକ୍ଟ ନଥାଏ ତାଙ୍କର। ଜିଆଇ ଟ୍ରାକ୍ଟ ମାନେ ଅନ୍ତନଳୀ ଗୁଡ଼ା ପୁରା ଜିଆ ଭଳିଆ ସରୁ ସରୁ ହେଇଥାଏ। ତ ଦୁଇଟା ଅନ୍ତନଳୀକି ଜଏଣ୍ଟ କରିବା, ତା ଭିତରେ ପୁଣି ଖାଦ୍ୟ ଯିବ, ସେଗୁଡ଼ା ସବୁ ଡିଫିକଲ୍ଟ ଟାସ୍କ ଥାଏ and is very meticulous, କାରଣ ତାଙ୍କର ଟିସ୍ୟୁ, ତୁମର ଛୋଟ ଛୁଆର ସର୍ଭାଇଭାଲ୍ ହେଉଛି ତାଙ୍କ ଟିସ୍ୟୁ।
ତାଙ୍କ ଟିସ୍ୟୁ ବହୁତ ଡେଲିକେଟ୍। ତାକୁ ହ୍ୟାଣ୍ଡେଲ୍ କରିବା ପାଇଁ ହେଲେ ତୁମ ହାତରେ ବଳ ଥିବ, ତାକୁ ଧରୁଥିବ, କିନ୍ତୁ ତାକୁ କ୍ରଶ୍ କରିବ। ଯଦି ତାକୁ କ୍ରଶ୍ କରିଦେଉଛନ୍ତି, ତାର ବ୍ଲଡ଼ ସପ୍ଲାଇ ନଷ୍ଟ ହେଇଯାଉଛି। ଭଲ ସର୍ଜନ କିଏ? ଯାହାର ଟିସ୍ୟୁ ହ୍ୟାଣ୍ଡଲିଂ ଭଲ, ସେ କମ୍ ଟ୍ରମା ଦେବ। ଅପରେସନଟା ହେଉଛି ଗୋଟେ ଚାପୁଡ଼ା ମାଡ଼, ସେ ଟ୍ରମା। ତମେ ଯେମିତି କହିଲ ଦୁଇ ଚାପୁଡ଼ା ଦେଲେ ଗଳି ପଡ଼ିବୁ, ସେମିତି ଯଦି ଯେତେ ଟ୍ରମା ଅଧିକା ଦେବ ଗୋଟେ ବେବିକି କି ଗୋଟେ ପେସେଣ୍ଟକୁ, ସେ ସେତେ ରିକଭରି ବି ସେତେ ସ୍ଲୋ କରିବ। ସେଥିପାଇଁ ମିନିମାଲ୍ ଇନଭାଜିଭ୍ ସର୍ଜରୀ ଆସିଲା, ଯେଉଁଥିରେ ଛୋଟ ଛୋଟ ହୋଲ୍ କରିକି ଲାପ୍ରୋସ୍କୋପି ହେଲା କିମ୍ବା ରୋବୋଟିକ୍ସ ହେଲା କି ଏଣ୍ଡୋସ୍କୋପିକ୍ ହେଲା। ସେଟା କାହିଁ ଆସୁଛି? ଯେତେ କମ୍ ଟ୍ରମା କରେ। ସେଥିପାଇଁ ଗୋଟେ ଭଲ ପିଡ଼ିଆଟ୍ରିକ୍ ସର୍ଜନ ସ୍ମଲ୍ ଇନସିଜନ୍ ଦେବ, ଟିସ୍ୟୁ ହ୍ୟାଣ୍ଡଲିଂ ଭଲ କରିବ, ସୋ that inflammation ଗୋଟେ ପ୍ରୋସିଜର୍ ହୁଏ ଆଫ୍ଟର ସର୍ଜରୀ, ସେଟା ଲେସ୍ ହେବ। ଲେସ୍ ହେଲେ ଛୁଆର ରିକଭରି ଭଲ ହେବ, ହିଲିଂ ମଧ୍ୟ ବେଟର୍ ହେବ। ତ good surgeon once operate on the table, ତାପରେ he won't look back. ସେଇଠୁ ସେ ଜାଣିଦେବ ଏ ସର୍ଭାଇଭ୍ କରିବ କି କରିବନି। Those ଆର୍ ଯଦି ଯିଏ କମ୍ପିଟେଣ୍ଟ ହେଇନି, ତାର ମନରେ ସବୁବେଳେ ଡାଉଟ୍ ରହିବ, ଯେଉଁଟାକି ଆମର ଇନିସିଆଲ୍ ଟାଇମ୍ରେ ଥାଏ, ଏ ପେସେଣ୍ଟଟା ଠିକ୍ ହେଲା କି ନାହିଁ, ତାକୁ ଦେଖିବା, ତାକୁ ଦେଖିବା। ବଟ୍ when your experience, ଯେତେବେଳେ ଏକ୍ସପିରିଏନ୍ସ ହେଇଯାଉଛି, ତମେ ଏତେ ସର୍ଜରୀ କରିକି ରେଜଲ୍ଟ ଦେଖି ସାରିଲଣି, ଟେବୁଲରେ ହିଁ ଡିସାଇଡ୍ ହେଇଯିବ ଯେ ଠିକ୍ ହେଲା କି ନାହିଁ।
ଟେବୁଲରେ ହିଁ ଡିସାଇଡ୍ ହେଇଯିବ କି ଠିକ୍ ହେଇଗଲା। ଓକେ, ତ ଯେତେବେଳେ ଆପଣ ପିଲାଙ୍କ ସହିତ ଡିଲ୍ କରନ୍ତି, ଗୋଟେ ବେବି ସହିତ ଡିଲ୍ କରିବା is
You have to be baby.
Right.
You have to be baby. ତମେ ବେବି ସହିତ ଡିଲ୍ କଲା ପରେ ବେବି ହେବାକୁ ପଡ଼ିବ।
ପଡ଼ିବ।
ୟେସ୍, ଆଉ I enjoy that. କହିଲି ପରା, they are the pure hearts. I enjoy with them. ମୁଁ
ବେବି ସହିତ ଡିଲ୍ କରିଦିଅନ୍ତି, ତାଙ୍କ ପ୍ୟାରେଣ୍ଟସକୁ କେମିତି ହ୍ୟାଣ୍ଡେଲ୍ କରନ୍ତି?
ପ୍ୟାରେଣ୍ଟସ୍ ମାନଙ୍କର ଆକ୍ଚୁଆଲି ପ୍ୟାରେଣ୍ଟସ୍ ମାନଙ୍କୁ ସମୟ ଲାଗେ। ଡିଫରେଣ୍ଟ ଟାଇପ୍ର ପ୍ୟାରେଣ୍ଟସ୍ ଥାଆନ୍ତି। ଜଣେ ଜଣେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପ୍ୟାରେଣ୍ଟସ୍ ଥାଆନ୍ତି। ସେମାନେ ଜାଣିଲେ ସର୍ଜରୀ, ଦେ have knowledge କି ଭାଇ ସର୍ଜରୀ ଦରକାର, ସେମାନେ ଡାଇରେକ୍ଟ ଆସିବେ। ସେ ଦେ will, ସେମାନେ ଆଗରୁ ଏନକ୍ୱାରି କରିବେ who is good, who is bad, what is there. ସେମାନେ ସିଧା ଆସିବେ, କହିବେ କି ନାଇଁ ସାର୍, ଆମେ ଜାଣିଲୁ ଆପଣଙ୍କ ପାଖରେ ହିଁ କରିବା ବେଟର୍ ହେବ। ସୋ ସେ ଡାଇରେକ୍ଟ କହିବେ, ଆପଣ ଡିସାଇଡ଼୍ କରିବେ। ମୁଁ ବି ଆଶ୍ଚର୍ଯ୍ୟ ହେଇଯାଏ, ସାର୍ ଅପରେସନ୍ ଦରକାର ନାଇଁ, ଏବେ କରିଦିଅ, ଆସିଛି, ଆଡ଼ମିସନ୍ କରିଦିଅନ୍ତୁ। ଆରେ, take time. No, we have decided. ତ this type of parents ଅଛନ୍ତି। ଆଉ କେତେ ଜଣ ପ୍ୟାରେଣ୍ଟସ୍ ଅଛନ୍ତି, they are little bit confused. ସେମାନେ ଚାହାନ୍ତି, ସାର୍ ଏବେ ନ କଲେ ପରେ ହେବ କି ନାହିଁ? So what I do, ମୁଁ ତାଙ୍କ ପୁରୁଣା ପେସେଣ୍ଟମାନଙ୍କ ରେଫରେନ୍ସ ଦିଏ, ଦେଖ, ତାଙ୍କ ସହିତ କଥା ହୁଅ, you talk to them, you see the photographs of the children those have been operated, you talk to the staffs, those hospitals, so they can give, ସେମାନେ ତାଙ୍କୁ ସାହସ ଦେବେ, ଯାହାଫଳରେ କି ସେମାନେ ସର୍ଜରୀ କି ଆପଣେଇ ପାରିବେ, because surgery is the last option. We are offering surgery means there is no medicine. Surgery is the last option. ଆଉ ତାଙ୍କର ରାଇଟ୍ସ ଅଛି। ମୁଁ ତଥାପି ଗୋଟେ ପ୍ୟାରେଣ୍ଟସ୍ କୁହେ, ଛୁଆ ତ କହିବନି ଭାଇ ମୋର ସର୍ଜରୀ କରାଅ। Same thing if you happen to you, ତମକୁ ଯଦି ସେଇ କଣ୍ଡିସନଟା ହେଇଥାନ୍ତା, ତମେ କ'ଣ କରିଥାନ୍ତ ମୋତେ କୁହ। ସେ କହିବେ, ସାର୍ ସର୍ଜରୀ। ମୁଁ କହିଲି, ଛୁଆଟା କହିପାରିବନି ନା ଭାଇ।
ହଁ, ତାର
ସିଏ କ'ଣ କହିପାରିବ କି ମୋର ସର୍ଜରୀ କର? ତ ତମେ ଟିକେ ବ୍ରେଭ୍ ହେବାକୁ ପଡ଼ିବ। Problem is that you are taking decision behalf of him, but ତମେ ତା ନିଜ ଜାଗାରେ ରଖିକି କୁହ, ଆଉ ତମେ ଯଦି କହିପାରିବ, ତମେ କୁହ କ'ଣ କରିବାକୁ ପଡ଼ିବ। ତ most of the cases they agree. ଯଦି କିଏ ଆଗ୍ରି ହୁଏ ନା, ମୁଁ କାହାକୁ ଫୋର୍ସ କରେନି, let them decide. ମୁଁ କହିବି, ତମେ ପଢ଼, ତମେ ଭଲ କିଣି ପଢ଼, you consult many doctors, but you decide, but ଛୁଆ ପାଇଁ ସର୍ଜରୀ ଦରକାର, ଆଉ ସେଥିରେ କିଛି ଭାବ ଦି ସେକେଣ୍ଡ ଜିନିଷ, ସେକେଣ୍ଡ କିଛି ଜିନିଷ ନାହିଁ, then you do it. ନହେଲେ ଅନନେସେସରି ତମେ ହାର୍ମ କରିବ, କାରଣ ଯେତେ ଗଣ୍ଠି ଆମେ ସୂତାରେ ମାରିବା, ସେତିକି ଗଣ୍ଠି ବି ଖୋଲିବାକୁ ପଡ଼ିବ ନା।
ଖୋଲିବାକୁ ପଡ଼ିବ, ହଁ।
ଆଉ ସେଇଟା ସର୍ଜନ ଉପରେ। ଏବେକା ଯୁଗରେ କ'ଣ ହେଉଛି, ଲୋକ କମ୍ପ୍ଲିକେଟେଡ୍ କରିକି ଆଣୁଛନ୍ତି କେସ୍। ତାପରେ ସେତିକି ଡିଲେ ହେଇଗଲା ବେଳକୁ ଆମକୁ ବି, ସର୍ଜନ ହିସାବରେ ଆମକୁ ବି କଷ୍ଟ ହେଉଛି।
delay।
ସେଇଟା ଆମ କଥା କେହି ବୁଝିପାରନ୍ତି। ଆମେ ତ ଛୁଆକୁ ଦେଇଦେଲୁ, ସାର୍ ଅପରେସନ୍ କରୁ, ସେ ପୂଜ ହେଇଗଲାଣି, ପେଟ ଭିତରେ ଇନଫେକ୍ସନ୍ ହେଇଗଲାଣି, ସେଗୁଡ଼ା ସବୁ ରିକଭରି କରିବା କଷ୍ଟ ହେଉଛି। ତେଣୁ ପ୍ୟାରେଣ୍ଟସ୍ ମାନଙ୍କୁ ଏବେ ବି କହିବି, ସର୍ଜରୀ କହିବାକୁ କହୁଛନ୍ତି, ଜଣେ ଭଲ ସର୍ଜନ କହୁଛନ୍ତି ମାନେ ଅପରେସନ୍ କରାନ୍ତୁ, that is the best time.
ତ ଆମେ ଯେତେବେଳେ କଥା ହେଉଥିଲେ ଗୋଟେ ମାଲିସ କଥା, ଯେତେବେଳେ ନ୍ୟୁବର୍ନ ବେବିର ମାଲିସ କରାଯାଏ, ସେଇଥିରେ କ'ଣ କ'ଣ ଭୁଲ ପ୍ରୋସିଜର ଗୁଡ଼ାକ ଫଲୋ ହେଇ ଆସିଛି, ଯୋଉଟା କରିବା କଥା ନୁହଁ?
ଗୋଟେ ମାଲିସ ହେଲା, ଆମର ଗାଁ ଗହଳିରେ ବହୁତ ରିଚୁଆଲ୍ ଅଛି, ମାଲିସ ସ୍ପେସିଆଲିଷ୍ଟ ଅଛନ୍ତି, ବୁଝିପାରିଲେ କି ନାହିଁ? ସେ ମାଲିସ କରିବା ମାନେ ଜଏଣ୍ଟର ମୁଭମେଣ୍ଟସ୍, ହାତର movement, that's normal, that should be done. That ସେଟା କ'ଣ କରେ ନା ଛୁଆର ମସଲ୍ ଜଏଣ୍ଟସକୁ ଡେଭଲପ୍ କରାଏ, but it should be light. ଏମିତି ଫୋର୍ସଫୁଲି ହେବା କଥା ନୁହେଁ। କିନ୍ତୁ ଗାଁ ଗହଳିରେ କ'ଣ ଅଛି ନା, କେତେ ଜଣ ଅଛନ୍ତି ମାଲିସ ସ୍ପେସିଆଲିଷ୍ଟ, ଯିଏ ଯେତେ ଫୋର୍ସଲି ନିଆଁ ସେକ ଫେକ ଦେଇ ତାଙ୍କୁ ବହୁତ ଜୋରସେ ମାଲିସ କରନ୍ତି, that practice is very bad. ସେମାନେ ବହୁତ ରଫଲି ହ୍ୟାଣ୍ଡେଲ୍ କରନ୍ତି ବେବିକି, ବୁଝିପାରିଲେ କି ନାହିଁ? I have seen a interesting case, ଯେଉଁଥିରେ କି ତାର ପରିସ୍ରା ଥଳିକି ଏତେ ଜୋରେ ସେ ମ୍ୟାସେଜ୍ କରିଥିଲା ଯେ ପରିସ୍ରା ଥଳିଟା ତାର ମାସାଜ କରିଥିଲେ, ପରିସ୍ରା ଥଳି ଫାଟି ଯାଇଥିଲା ପିଲାର। ତାପରେ ପରିସ୍ରା ଥଳି ଫାଟିକି ପେଟ ଭିତରେ ପରିସ୍ରା ସେଟା ଇନଫେକ୍ଟେଡ଼ ହେଇଗଲା। ଛୁଆ ଆଉ ଝାଡ଼ା ପାସ୍ କରିପାରିଲାନି, ଅନ୍ତନଳୀ ଆଉ କାମ କଲାନି, ଛୁଆ ହଳଦିଆ ବାନ୍ତି କଲା। ତାକୁ ସେ ନେଇକି ଆସିଲେ।
ପରେ ଆମେ ବି ଜାଣିପାରିଲୁନି ଏଇଟା ଡିଜିଜ୍ କ'ଣ। ତଥାପି ଅବଷ୍ଟ୍ରକ୍ସନ୍ ତ ଅଛି, ପେଟ ଖୋଲିବାକୁ ପଡ଼ିବ। ଖୋଲିକି ଦେଖିଲା ବେଳକୁ we confirm that the bladder has been ruptured. ଯାହା ହଉ, ତାକୁ ସର୍ଜରୀ କଲୁ, ବ୍ଲାଡରକୁ ରିପେୟାର କଲୁ and the child become all right in 14 days. 14 ଦିନ ଭିତରେ ଭଲ ହେଇକି ଘରକୁ ପଳେଇଲା। But these are the cases, rare cases, ଯେଉଁଥିରେ କି ଏଇ ମାଲିସ ଯୋଗୁଁ ଏମିତି ଅସୁବିଧା ହୁଏ, ଜଏଣ୍ଟ ଡିସଲୋକେସନ୍ସ ହୁଏ, ବୋନ୍ ଫ୍ରାକ୍ଚର ହେଇପାରେ। I have seen that. ଆଉ ତେଣୁ it should be gentle. ଆଉ ଲୋକାଲ ତେଲ, କିଏ କହିବ ମୁଁ ବିଦେଶରୁ ଗୋଟେ ତେଲ ଆଣିଛି, ଆମ ଅଲିଭ ଅଏଲ୍ ଦରକାର କି ନାହିଁ? ସେମିତି କିଛି କି ହାଇ ଫାଇ ତେଲ ଦରକାର ନାହିଁ। ଲୋକାଲ ନଡ଼ିଆ ତେଲ, ସୋରିଷ ତେଲ ହଉ, ନଡ଼ିଆ ତେଲ ହଉ, whatever, coconut oil, it should be ଯେଉଁଟାକି ଟିକେ ଲାଇଟ୍ ରହିବ।
Normal ସୋରିଷ ତେଲରେ।
ଅଲିଭ ଅଏଲ୍ ହଉ, ଯେଉଁଟାକି ଟିକେ ଲାଇଟ୍ ରହିବ, ସେଥିରେ ସେତିକି କରିବା ଦରକାର।
ଆମେ ନ୍ୟୁଟ୍ରିସନ୍ କଥା କହିବେ, ଯେହେତୁ ଆପଣ ସେଇ ଡିପାର୍ଟମେଣ୍ଟର ବି, ତ ଛୁଆମାନଙ୍କର ବହୁତ ଆଡ଼୍ସ ଆସେ, like Lactogen, Cerelac, some other brand also. ତ ସେଇଗୁଡ଼ାକ ବେବିମାନଙ୍କୁ ଦେବା କଥା?
ଆକ୍ଚୁଆଲି ଲ୍ୟାକ୍ଟୋଜେନ୍, ସେରେଲାକ୍ ଏ ଆଡ଼୍ ସବୁ ବହୁତ ଦିନ ହେଲାଣି ବନ୍ଦ ହେଇଗଲାଣି। ସମ୍ ଏଇ ଜଣେ ପେଡ଼ିଆଟ୍ରିସିଆନ୍ ଜଣେ ୟା ଉପରେ ଜଣେ କେସ୍ କରିଥିଲେ। ତା ପରଠାରୁ ଇଣ୍ଡିଆରେ ଏସବୁ ପ୍ରଡ଼କ୍ଟର ବ୍ୟାନ୍ ହେଇଯାଇଛି। ଯେମିତି ଆଲକୋହଲ, ସ୍ମୋକର, ସିଗାରେଟ୍ ଏସବୁ ban, so this baby food And it is banned for advertisement.
illegal?
You can't advertise.
But ସପ୍ରେ ମିଳୁଛି?
But shop it is medical shop ରେ available, because ସେଟା ବି ଅମୃତ ନା। ଯାହାର କ୍ଷୀର ହଉନି, ସିଏ କ'ଣ କରିବ? ଯାହା ମଦର କ୍ଷୀର ହଉନି, ସପୋଜ ଯାହାର ମଦର ଲସ୍ ହେଇଗଲା, ସିଏ କ'ଣ କରିବ? ତ ସେଥିପାଇଁ ସବୁ ଏଇ ଡବା ସବୁ ମିଳୁଛି। ବଟ୍ ତାର ବହୁତ ଭେରାଇଟି ବି ଅଛି। ସେ କ୍ଷୀରର ବି ବହୁତ ଫର୍ମୁଲାର ବହୁତ ଭେରାଇଟି ଅଛି, ଯେଉଁଥିରେ କି they try to make similar with the mother's milk, but they are all derived from cow milk protein. ସେଟାକୁ ସେମାନେ ପ୍ରୋସେସ୍ କରିକି ସିମିଲାର କରିବାକୁ ଚେଷ୍ଟା କରନ୍ତି ମଦର ମିଲ୍କ ସହିତ। କିନ୍ତୁ ମଦର ମିଲ୍କର ପ୍ରୋବ୍ଲେମ୍ ହେଲା କି ତାର ଯେଉଁ ଇମ୍ୟୁନିଟି ଯେଉଁଟା ଦିଏ, ଇମ୍ୟୁନୋଗ୍ଲୋବୁଲିନ୍, ସେଇଟା କେବେ ହେଲେ ଆସିପାରିବ ନାହିଁ। ତା ସହିତ ଡବା କ୍ଷୀରରେ ସୁଗାର ଅଂଶ ଅଧିକା ରହୁଛି, ପାମ୍ ଅଏଲ୍ ରହୁଛି, ମାଲ୍ଟୋଡେକ୍ସଟ୍ରିନ୍ ରହୁଛି, ସୁଗାର ରହୁଛି, ଯେଉଁଟାକି ଛୁଆକୁ ପରେ ଗୋଟେ ଓବେସିଟି ଦେଉଛି, ଓବେସିଟି ଆଣ୍ଡ ଡାଇବେଟିସ୍ର ପ୍ରିକସର୍ ହେଉଛି। ବୁଝିପାରିଲେ? ଛୁଆ ଓବେଜ୍ ହେଇଯାଉଛନ୍ତି, ମୋଟା ହେଇଯାଉଛନ୍ତି, and that is a precursor. Heart disease start from the birth. Heart disease start from the birth. ମୋ ଛୁଆଟା ଗୁଲଗାଲିଆ ହେଇଛି, ମୁଁ କହେ ଗୁଲଗାଲିଆ ନାହିଁ, ତାକୁ ନଷ୍ଟ କରୁଛ ତମେ, because you are making him obese. 12 KG ହେବା କଥା, କାରଣ 24 କେଜି ହେଲାଣି। ସୋ ବାଇ ଯେତେ ଏତିକି ଫ୍ୟାଟ୍ ଡିପୋଜିଟ୍ ହେଲା, ଫ୍ୟାଟ୍ଟା ସବୁଆଡ଼େ ଡିପୋଜିଟ୍ ହେବ। ଯେମିତି ବାହାରେ ଡିପୋଜିଟ୍ ହେଇଛି, ଯେତିକି ବାହାରେ ଅଛି ଆପଣଙ୍କର ଲିଭର, ପେଟ, ଅନ୍ତନଳୀ, ହାର୍ଟ, ରକ୍ତନଳୀ, ସବୁଆଡ଼େ ଡିପୋଜିଟ୍ ହେବ and that lead to early diseases.
ଭିତରେ।
So cardiac diseases, ଯେଉଁଟା ଭବିଷ୍ୟତରେ ହାର୍ଟ ଆଟାକ୍ କି କ'ଣ ହେଉଛି କି ଆଥେରୋସ୍କ୍ଲେରୋସିସ୍ ବୋଲି କହୁଛନ୍ତି, that lipid deposition start from the birth.
Lactose ଇଣ୍ଟୋସିସଟା ସେଇଟା ଆମର ଇଣ୍ଟଲରେନ୍ସ, ସରି, ସେଇଟା ବଡ଼ ଛୁଆଙ୍କ ଭିତରେ ଦେଖାଯାଏ।
ଲାକ୍ଟୋଜ୍ ଇଣ୍ଟଲରେନ୍ସ।
ବଟ୍ ମୁଁ ଯେତେବେଳେ ଆପଣଙ୍କ ଇଏ ପାଇଁ ପଢ଼ୁଥିଲି, ତ ସେଇଟା ନ୍ୟୁ ବର୍ନ ବେବିରେ ବି
କେତେ ଜଣଙ୍କର ଆମର ଜନ୍ମ ହେଲା ଛୁଆଙ୍କର ଆକ୍ଚୁଆଲି ଥାଏ ଯେ ମିଲ୍କଟାକୁ ସେମାନେ ହଜମ କରିପାରନ୍ତି, but few babies are there ଯେଉଁମାନେ ଲ୍ୟାକ୍ଟୋଜଟାକୁ, କ୍ଷୀରର ଯେଉଁ ମିଲ୍କର ଯେଉଁ ସୁଗାରଟା, ତାକୁ କୁହନ୍ତି ଲ୍ୟାକ୍ଟୋଜ୍, ସେଟାକୁ ସେମାନେ ବ୍ରେକ୍ ଡାଉନ୍ କରିପାରନ୍ତି ନାହିଁ। ତାକୁ ଲ୍ୟାକ୍ଟୋଜ୍ ଇଣ୍ଟଲରାନ୍ସ କହନ୍ତି, ଯାହାଫଳରେ କି ଭୋମିଟିଂ ହୁଏ, ଡାଇରିଆ ହୁଏ, ତାଙ୍କର ୱେଟ୍ ଗେନ୍ ହୁଏ ନାହିଁ। ସେଇ କେସେସ୍ରେ we go for some other source of milk. Soya milk ଦିଆଯାଏ ତାଙ୍କୁ। ଆଇସୋ ମିଲ୍କ ଗୋଟେ ଅଛି brand, but soya milk protein ଦିଆଯାଏ, ଯେଉଁଥିରେ କି କିମ୍ବା ଲ୍ୟାକ୍ଟୋଜ୍ ବଦଳରେ ଜିରୋ ଲ୍ୟାକ୍ ବୋଲି ଗୋଟେ ବ୍ରାଣ୍ଡ ଅଛି, ତାକୁ ଦିଆଯାଏ, ଯେଉଁଥିରେ କି ଲ୍ୟାକ୍ଟୋଜେନ୍ ନଥାଏ, ଲ୍ୟାକ୍ଟୋଜ୍ ନଥାଏ।
ଓକେ, ତ ଯେତେବେଳେ ସର୍ଜରୀ ହୁଏ, ତ ଆପଣ ଯେମିତି କହିଲେ କି ବେବିଜ୍ ମାନେ ଜଲ୍ଦି ରିକଭର କରିଯାଆନ୍ତି, ତ ତାକୁ ଟଚ୍ କରିବାର, ମାନେ ବେବି, ନ୍ୟୁ ବର୍ନ ବେବିକୁ ମମ୍ ଟଚ୍ କରିପାରିବ?
ବର୍ତ୍ତମାନ କହୁଛି, ଆଗରୁ ଥିଲା they have to isolate the baby in ICU, କି ତାକୁ ଟଚ୍ କଲେ ସବୁ ଫ୍ଲୋରା ଗୁଡ଼ା, ବ୍ୟାକ୍ଟେରିଆ ଗୁଡ଼ା ତା ଦେହରେ ପଶିଯିବେ। Now concept has changing. Mother flora is best for the child. ତ newborn, even now there kangaroo care, ଯେଉଁମାନେ ପ୍ରିଟର୍ମ ବେବି ରହୁଛନ୍ତି, ବହୁତ ଛୋଟ, ତାଙ୍କୁ କଙ୍ଗାରୁ କେୟାର ଶିଖାଯାଉଛି, ଯେଉଁଥିରେ ସେମାନେ ପୁରା କୋଳ ଭିତରେ ପୁରେଇକି ତାଙ୍କୁ ରଖିବେ, ତାର ୱାର୍ମ, ତାଙ୍କର ମଦର ଟେମ୍ପରେଚର, ସେଥିରେ ବେବି ବଢ଼ିବ। ସେମିତି newborn baby also, those are ଏବେ କୁହାଯାଉଛି ଯେ they should minimally come to the ICU so that they can interact with the baby. ତାହେଲେ ତାଙ୍କର ଯେଉଁ ଫ୍ଲୋରା ଅଛି, ବ୍ୟାକ୍ଟେରିଆ ଫ୍ଲୋରା ଅଛି ମଦରର, ସେ ବେବିକି ଆସିବ, that is protective.
ୱେନିଂ ପ୍ରୋସେସକୁ କେମିତି ଡେଭଲପ୍ କରାଯାଇପାରିବ?
ଦେଖନ୍ତୁ, ଫାଷ୍ଟ ହେଉଛି ଯେତେବେଳେ 6 ମନ୍ଥ ହେଇଗଲା, then you start weaning, କାରଣ breast milk is not sufficient. ତ ସେଇ କେସ୍ରେ ଆମେ ପ୍ରଥମେ ଘର ତିଆରି ଜିନିଷ ଦେଇକି, ଡାଲି ପାଣି ହେଲା, ପଇଡ଼ ପାଣି ହେଲା, ବୁଝିପାରୁଛନ୍ତି?
ଲିକ୍ୱିଡ଼।
ଲିକ୍ୱିଡ଼ରୁ ଆରମ୍ଭ କରିବା, ବୁଝିପାରିଲେ? ଲିକ୍ୱିଡ଼ ଦେବା। ତାପରେ ଯେତେବେଳେ ଆରମ୍ଭ ହେବ, ଆଳୁ ଚକଟିକି ଦେବା, ବୁଝିପାରୁଛନ୍ତି, କଦଳୀ ଚକଟିକି ଦେବା। ତ ତାର ଟିକେ ସେମି ସଲିଡ୍ସ, ସୁଜି ଦେଇପାରିବା। ତାପରେ ପନିପରିବା ଚକଟିକି ଦେବା। ତାପରେ ଏମିତି gradually gradually one to two foods in each week ଆରମ୍ଭ କରିବା। So by the age of 1 year ସିଏ ଭାତ ଡାଲମା ଖାଇପାରୁଥିବ କିମ୍ବା ଖିଚିଡ଼ି ଖାଇ। ସବୁଠୁ ବେଷ୍ଟ ଫିଡ୍ ମୁଁ କହେ ପ୍ୟାରେଣ୍ଟସ୍କୁ, ଖିଚିଡ଼ି ବନେଇକି ଦିଅ। ସବୁ ରାଇସ୍ ଥିବ ସେଥିରେ, ସବୁ ପ୍ରକାର ଡାଲ ଥିବ, ଭେଜିଟେବଲ୍ସ ଥିବ and add some ghee.
ଥିବ, Okay, ghee good for babies?
Fat is always good. Cholesterol जो ମଦର ମିଲ୍କ ଫାଷ୍ଟ ବେବି ନେଉଛି, that contain cholesterol. କୋଲେଷ୍ଟ୍ରଲର ମାତ୍ରା ଅଧିକା ରହୁଛି। ଫ୍ୟାଟ୍ ଆମ ସବୁ ବ୍ରେନ୍ର ମୋଷ୍ଟ କନଷ୍ଟିଟ୍ୟୁଏଣ୍ଟ ହେଉଛି ଫ୍ୟାଟ୍। ସବୁ ମେମ୍ବ୍ରେନ୍, ସେଲ୍ ମେମ୍ବ୍ରେନ୍ର ମେନ୍ ଜିନିଷ ହେଉଛି fat. So fat is never bad.
ତ ଫୋର୍ସଫୁଲି ଫିଡିଂଟା କେତେ ଦୂର ଠିକ୍?
ଫୋର୍ସଫୁଲ୍ ଫିଡ଼ିଂ କଲେ ଛୁଆ ଜିଦଖୋର ହେଇଯିବ, ଆଭଲସନ୍ ଆସିବ, ସେ ସବୁବେଳେ କହିବ ମୁଁ ଜିତିବି। ବୁଝିପାରୁଛନ୍ତି କି ନାହିଁ? ଜବରଦସ୍ତି ତାକୁ ଧରିକି, ତାଟିଆ ଧରିକି ଜବରଦସ୍ତି କହିଲେ you lose interest in the food. ଭୋକ ହିଁ ହେବାକୁ ଦେବନି। ମୁଁ ସବୁବେଳେ ଗୋଟେ ତାଙ୍କୁ ଦେଖାଏ, ଗୋଟେ କହେ, ରାସ୍ତା କଡ଼ରେ ଯେଉଁ ଛୁଆ ଥାଆନ୍ତି, ପୁଅର ଯେଉଁମାନେ ଝୋପଡ଼ିରେ ରହିଥାନ୍ତି, ସେମାନଙ୍କୁ କିଛି ବି ଦେଇଦେବ, they will eat it. Why your child is not eating? ତମ ଛୁଆ କାହିଁ ଖାଉନି? କାରଣ ସବୁବେଳେ ତମେ ଖାଦ୍ୟକୁ ତା ମୁହଁରେ ଲଗେଇକି ବସିଛ।
ଲଗେଇ ବସୁଛୁ।
ତାକୁ ଭୋକ ହେବାକୁ କେବେ ଦଉନା। ତାର ଡିମାଣ୍ଡ କେବେ ତୁମେ ସବୁବେଳେ ଫୁଲଫିଲ୍ କରିଦେଉଛ, ତାର କେବେ ଭୋକ ଆସିନାହିଁ। ତୁମେ ତାକୁ ଆଭଲସନ୍ କର, ଫିଡ୍ ଅନ୍ ଡିମାଣ୍ଡ। ଭୋକ ଲାଗିଲା ଖାଇବାକୁ ଦିଅ। ସବୁଦିନ ଖାଦ୍ୟ ଚେଞ୍ଜ କର। ସବୁଦିନ ଗୋଟେ ଗୋଟେ ଖାଦ୍ୟ ଦିଅନ୍ତି, ବୁଝିପାରୁଛନ୍ତି କି ନାହିଁ? ତାପରେ ଟେକ୍ସଚରଟାକୁ ବି ଚେଞ୍ଜ କର। ଖାଲି ସଲିଡ୍, ଖାଲି ଗୋଟେ ଟାଇପ୍ର ଖାଦ୍ୟ ଦେଲେ ବି ଛୁଆ ବଡ଼ ଖାଦ୍ୟ କିମ୍ବା ଅଲଗା ଖାଦ୍ୟ ଖାଇବା କେବେ ଶିଖିବ ନାହିଁ। ବୁଝିପାରିଲେ ନା ନାହିଁ? ଛୁଆ ଗିଳିଆ ଶିଖିବନି। ଆଗେ କ'ଣ କରୁଥିଲା? କ୍ଷୀର ପିଉଥିଲା, ବୁଝିପାରିଲେ ନା? ତାପରେ ସେଥିପାଇଁ କହିଲି ଲିକ୍ୱିଡ଼ ଦେବ, ତାପରେ ଟିକେ ସେମି ଲିକ୍ୱିଡ଼ ଦେବ, ଦେନ୍ ଗ୍ରାଜୁଆଲି ଛୁଆ କ'ଣ କରିବ? ମୁହଁରେ ସବୁ ହାତ, ପାଟିରେ ହାତ ପୁରାନ୍ତି। ହାତ ପୁରେଇଲେ ତାଙ୍କର ସେ ରିଫ୍ଲେକ୍ସଟା ଡେଭଲପ୍ ହୁଏ, ସ୍ୱାଲୋଇଂ ରିଫ୍ଲେକ୍ସ। ବହୁତ ପ୍ୟାରେଣ୍ଟସ୍ କହନ୍ତି କି ଭାଇ, ଖାଇବା ଦଉ ଦଉ ଅ କରି କାଢ଼ି ଦେଉଛି, ବାନ୍ତି କରିଦେଉଛି। ସେଇଟା ବାନ୍ତି ନୁହେଁ, ସେଇଟା ତାଙ୍କର ଗ୍ୟାଗିଂ ରିଫ୍ଲେକ୍ସ ଠିକ୍ସେ ଆସିନାହିଁ, ଅର୍ଥାତ୍ ସେମାନେ ଗିଳିବାରେ ତାଙ୍କୁ ଅସୁବିଧା ହେଉଛି। ତ ସେଇଟା ଗ୍ରାଜୁଆଲି ଗ୍ରାଜୁଆଲି ଯେତେବେଳେ ଫିଡ୍ କରିବ, ଧୀରେ ଧୀରେ ଫିଡ୍ କରିବ, ତାର ସେ ଧୀରେ ଧୀରେ ଆକ୍ସେପ୍ଟ କରିବା ଆରମ୍ଭ କରିବ।
ଡୋଜେସରେ ଦେଲେ।
Change the food. Food should be colourful. ବୁଝିପାରିଲ ନା? ରେନବୋ ଭଳିଆ କଲର୍ ହେବା ଦରକାର ତୁମ ଫୁଡ୍, ସୋ that ତାର ଆକର୍ଷଣ ବଢ଼ିବ। ସବୁଦିନ ଧଳା ସେରେଲାକ୍ ଛୁଆ ନିଶ୍ଚୟ ଖାଇବ।
ସେ ବି ବୋର୍ ହେଇଯିବ।
ସେ ବୋର୍ ହେଇଯିବ, sure.
ଗୋଟେ ଅଛି, ମାନେ ଲୋକ କଥାରେ ଅଛି କି କଳା ଲଗେଇଲେ ଆଖି ବଡ଼ ହୁଏ, ଏଇଟା କେତେ?
That is completely wrong. Kajal
ସେଥିପାଇଁ କଜଳ କରିକି ଲଗାଯାଏ ଛୁଆମାନଙ୍କ ଆଖିରେ।
ସେଟା ସବୁ କମ୍ପ୍ଲିଟଲି ରଙ୍ଗ। ସେଟା ସବୁ ଗାଁ ଗହଳିରେ ଅଛି, ବହୁତ ଜିନିଷ ଭଲ ବି ଅଛି ରିଚୁଆଲ୍ସ, ବହୁତ ଖରାପ ବି ଅଛି। ସେଟା ଗୋଟେ ମିଥ୍।
ମିଥ୍। It's myth, okay. ତ ଗୋଟେ ଆସ୍ପାଇରିଂ ପେଡିଆଟ୍ରିକ୍ ସର୍ଜନକୁ ଆପଣ କ'ଣ ଟିପ୍ସ ଦେବେ?
ପିଡ଼ିଆଟ୍ରିକ୍ ସର୍ଜରୀ ବ୍ରାଞ୍ଚେସ୍ ଧୀରେ ଧୀରେ ବହୁତ ଆଡ଼ଭାନ୍ସ ହେବାକୁ ଯାଉଛି। We are doing more minimal invasive, laparoscopic, robotic surgeries, ଏଗୁଡ଼ା ସବୁ କରିବାକୁ ଚାହୁଁଛୁ। ବର୍ତ୍ତମାନ ଯେହେତୁ ପ୍ୟାରେଣ୍ଟସ୍ ମାନେ ବହୁତ କନସିୟସ୍ ହେଲେଣି regarding the surgical condition of the baby, surgical problems ପାଇଁ କନସିୟସ୍ ହେଲେଣି, ତେଣୁ ଭଲ ସର୍ଜରୀ ନିଶ୍ଚୟ ଆବଶ୍ୟକ। ତେଣୁ ଗୋଟେ ପିଡ଼ିଆଟ୍ରିକ୍ ସର୍ଜରୀ କରିବାକୁ ହେଲେ 15-16 ବର୍ଷ ପାଠ ପଢ଼ିବାକୁ ପଡ଼େ। Even after pediatric surgery, I have done pediatric urology fellowship for one year. So mostly my work is pediatric urology. ତ ମୁଁ ପିଡ଼ିଆଟ୍ରିକ୍ ୟୁରୋଲୋଜି ବେଶୀ କରେ। ତଥାପି ସେ ଲଙ୍ଗ୍ ବ୍ୟାକ୍, ମାନେ ପାଖାପାଖି 15 ବର୍ଷ, 16 ବର୍ଷ ମୋ କ୍ୟାରିୟର ହେଇଗଲାଣି। ଆହୁରି ବି ଅଛି 20।
ଆପଣଙ୍କର ନ୍ୟୁରୋର କିଛି ପ୍ରୋବ୍ଲେମ୍ ହେଇଥିଲା ଯୋଉଥିପାଇଁ ମୁଁ ଆପଣଙ୍କ ଗୋଟେ ଇନ୍ସପାୟାରିଂ ଷ୍ଟୋରି ଅଛି ସେଇଟା?
ହଁ, ନ୍ୟୁରୋ ନାଇଁ, I was ଯେତେବେଳେ 2005 ମସିହାରୁ ଆରମ୍ଭ ହେଇଥିଲା ପିଜି ଷ୍ଟଡି, 2005ରୁ 2016 ମସିହା ପର୍ଯ୍ୟନ୍ତ ମୁଁ ରେଷ୍ଟ ନେଇନାହିଁ, ରେଷ୍ଟ ନାହିଁ। ସକାଳ ଯେତେବେଳେ MCH କରୁଥିଲୁ, work for 40 hours constantly. 40 ଘଣ୍ଟା କାମ କରୁ, 8 ଘଣ୍ଟା ଶୋଉ। ତ ସେଇ ଟାଇମ୍ରେ ଆମେ କେବେ ରେଷ୍ଟ ନେଇନାହୁଁ। ତାପରେ ବି ଯେତେବେଳେ ପ୍ରାକ୍ଟିସ୍ ବି ଆରମ୍ଭ କଲୁ କି କଲେଜରେ ନୂଆ ସର୍ଜନ, ସେତେବେଳେ ବହୁତ ଏନ୍ଥୁଜିଆଜମ୍ ଥାଏ ଯେ ବହୁତ ଅପରେସନ୍ କରିବା, ସବୁ ଶିଖିବା, ସବୁ ଲର୍ନ କରିବା, what ever ଯାହା ବି ଆସିଲା ଆମେ ଅପରେସନ୍ କରିବା, ଚାଲ ଆମେ ଚିକିତ୍ସା କରିବା। ବହୁତ ଏନ୍ଥୁଜିଆଜମ୍ ଥାଏ। ତ I work lot, even sometimes ବାହାର ଭିତର ସବୁ କାମ ଦେଖିଲେ ପାଖାପାଖି 6-7ଟା, ସକାଳ 6ଟା 7ଟାରୁ ରାତି 10ଟା, 11ଟା, 12ଟା ବି ହେଇଯାଏ, ଖାଲି ଦିନ ସାରା ଅପରେଟ୍ କରିବା। ତ ସେତିକି ସମୟରେ କେବେ ନିଜ ହେଲ୍ଥ ପାଇଁ ମୁଁ
ପେଡିଆଟ୍ରିକ୍ ସର୍ଜନ ମାନେ ମଦ ପିଇକି ସର୍ଜରୀ କରନ୍ତି?
ସେଇଟା ତ ସମ୍ପୂର୍ଣ୍ଣ ମିଛ। ସେ ଗୋଟେ ମିଥ୍ୟା ଅଛି ଯେ ମଦ ପିଇକି ସର୍ଜରୀ କରନ୍ତି। That is a completely wrong concept. ସେମିତି ମଦ ପିଇକି ସର୍ଜରୀ କରନ୍ତିନି। That's a wrong thing. How can you operate in a child with alcohol? It's terrible thing. ତ ନାଇଁ, ସେଇଟା ଭୁଲ କଥା। ତାପରେ ଏତେ ଘଣ୍ଟା ସର୍ଜରୀ କଲା ପରେ କ'ଣ ହୁଏ ନା, ଆମ ସର୍ଜନ ମାନଙ୍କର they have 40% surgeons, they suffer from spine injury.
ଓକେ ଓକେ
ଆଇଦର ସର୍ଭାଇକାଲ ସ୍ପାଇନ୍ ଏମିତି ସବୁବେଳେ ନଇଁବାକୁ ପଡ଼େ।
ନଇଁକି ପଡ଼େ।
ହେଲା, ଛୁଆଙ୍କ କେସ୍ରେ କ'ଣ ଆମେ ସବୁବେଳେ ନଇଁକି ଲାଇନ୍ ଦେବା, ଆଇଭି ଲାଇନ୍ ପକେଇବା, ଛୁଆଙ୍କୁ ନଇଁକି ଦେଖିବା, ବୁଝିପାରିଲେ ତ? By that most of the surgeon develop spine injury develop କରନ୍ତି। ମୁଁ ସେଥିପାଇଁ ହଁ, yes, I have L5 S1 disc prolapse.
ଆପଣଙ୍କର ବି ତ?
ମୁଁ ତା ପାଇଁ 2 ମାସ ବେଡ଼୍ରେ ଶୋଇଥିଲି। One year, I 6 month I could not operate. ମୁଁ ଅପରେସନ୍ କରିପାରିଲିନି, 2016-17 ମସିହା କଥା। ତାପରେ ପେନ୍ ପରସିଷ୍ଟ କରେ। Then again my teacher ମୋତେ ଇନ୍ସପାୟାର କରିଥିଲେ କି this things happen to a surgeon, go ahead, run, exercise and ନିଜ ଫିଜିକାଲ୍ ଫିଟନେସ୍। ଆହୁରି ତୋତେ 25 ବର୍ଷ, 30 ବର୍ଷ ଅପରେସନ୍ କରିବାର ଅଛି, ବହୁତ କିଛି ଲୋକ ପିଲାମାନଙ୍କୁ ଦେବାର ଅଛି, ଗୋ ଆହେଡ୍। ସୋ ତାପରେ ଗୋଟେ ଜର୍ଣ୍ଣି ଆରମ୍ଭ ହେଇଥିଲା ଫିଟନେସ୍ର, ସେଇଟା ଏବେ ବି ମୁଁ କଣ୍ଟିନ୍ୟୁ କରୁଛି। ସୋ ତାପରେ ନ୍ୟୁଟ୍ରିସନ୍ ଆଉ ଫିଟନେସ୍ ପାଇଁ ମୁଁ ଯାହା ହେଲେ ବି ଦିନକୁ, ସପ୍ତାହକୁ at least 3 to 4 days ଦିଏ, ୱାନ୍ ଆୱାର ଏମିତି। ସମସ୍ତେ କହନ୍ତି, ତୁ ବହୁତ ବହୁତ ସମୟ ଜିମ୍ରେ ୱାର୍କଆଉଟ୍ କରୁଛୁ କି ନାହିଁ? No, that is wrong. 2-3 ଘଣ୍ଟା ଡେଡିକେସନ୍ ଦରକାର। It's require dedication ଆଉ କନଷ୍ଟାଣ୍ଟଲି ଆପଣ ସେଥିରେ ଇନଭଲ୍ଭ ହେବା ଦରକାର। Now I'm all right, but still I'm feeling pain. But I asked my orthopedic surgeon, ଭାଇ, ଅପରେସନ୍ କଲେ କ'ଣ ଠିକ୍ ହେଇଯିବ? ସେ କହିଲେ କି ନା, ପେନ୍ ହେଇପାରେ। ମୁଁ ଯଦି ଗ୍ୟାରେଣ୍ଟି ନାହିଁ, then I will operate? I will go for my physiotherapy with my own fitness.
ଜନ୍ମଜାତ ସମସ୍ୟା ଏଇଟା କ'ଣ ପାଇଁ ଆଉ କେମିତି?
କଞ୍ଜେନିଟାଲ ଆନୋମାଲି ବା ଜନ୍ମଜାତ ଯେଉଁ ଡିଫେକ୍ଟସ୍ ଆସୁଛି, ତାର ବହୁତ କିଛି ଫ୍ୟାକ୍ଟର ଅଛି। ଗୋଟେ ହେଲା ଜେନେଟିକ୍ ଡିଜିଜ୍, ଗୋଟେ ହେଲା ଆମର ଏନଭାରମେଣ୍ଟାଲ, ଆଉ ଗୋଟେ ମୋଷ୍ଟଲି ଏନଭାରମେଣ୍ଟାଲ ଆଉ ଜେନେଟିକ୍ସ। ତ ଜେନେଟିକ୍ସ କ'ଣ? ଯାହାର ମନେକର କନସାଙ୍ଗୁଇନିୟସ୍ ମ୍ୟାରେଜ୍, ମାନେ ଗୋଟେ ରିଲେଟିଭ୍ ଭିତରେ ବାହାଘର। ବହୁତ ଜାଗାରେ ଅଛି ଯେ ତାର ରିଲେସନ୍ ଭିତରେ ବାହାଘର ହୁଏ, particularly some community, suppose Muslim community, they also ବାହା ହୁଅନ୍ତି ନିଜ ନିଜ ରିଲେସନ୍ ଭିତରେ।
ସାଉଥରେ ବି ଅଛି।
ଜେନେଟିକ୍ ସାଉଥରେ ବି ଅଛି। ସୋ ସେପଟ ସାଇଡ଼୍ରେ ବି ଅଛି, ବ୍ରହ୍ମପୁର ସାଇଡ଼୍ରେ ବି ମୁଁ ଦେଖିଛି ବହୁତ ଜଣ ଅଛି। That leads to poor genetics. So ମନେକର ଗୋଟେ ଗୁଣ, ସପୋଜ ସମସ୍ତ ଦୁଇଟା ଗୁଣ ଥାଏ ଆମର, ଯେମିତି କ୍ରୋମୋଜୋମ୍ସ, ଗୋଟେ ଡୋମିନାଣ୍ଟ ଥାଏ, ଗୋଟେ ରିସେସିଭ୍ ଥାଏ। ମାନେ ଜଣେ ଗୋଟେ ଗୁଣକୁ ଆଉ ଗୋଟେ ଭଲ ଗୁଣ ସବୁବେଳେ ଲୁଚେଇକି ରଖିଥିବ। ସପୋଜ ଦୁଇ ଜଣ ବାହା ହେଲେ, ତାଙ୍କର ଦୁଇ ଜଣଙ୍କର, ଦୁଇ ଜଣ ଯାକର ଗୁଣ ଲୁଚିକି ରହିଛି, ତେଣୁ 25% ଚାନ୍ସ ଥାଏ କି ସେ ଯେଉଁ ଖରାପ ଗୁଣଟା ଏକ୍ସପ୍ରେସ୍ ହେବା। କିନ୍ତୁ ଯଦି ଭଲ ଗୁଣ ଦୁଇ ଜଣଙ୍କର ଥିବ, ତାହେଲେ 100% ଚାନ୍ସ ଯେ ତୁମ ଅଫସ୍ପ୍ରିଙ୍ଗର ବି ଭଲ ଗୁଣ ରହିବ। ସେ ପର୍ଟିକୁଲାରଲି ହେମୋଗ୍ଲୋବିନୋପାଥି, ସିକଲ୍ ସେଲ୍, ଥାଲାସେମିଆ, ଏ ରୋଗ ଗୁଡ଼ା, ଏଇଟା ସବୁ ବେଶୀ ହେବାର କାରଣ ହେଉଛି ସେଠି ଅଲରେଡ଼ି ଟ୍ରେଟ୍ସ ମାନେ ଅଛନ୍ତି, ତ ତାଙ୍କ ଗାଁର ପାଖାପାଖି ରିଲେସନ୍ ଭିତରେ ପାଖାପାଖି ବାହାଘର ହେଉଛି। ସୋ that ସେଇ ହେମୋଗ୍ଲୋବିନୋପାଥି, ବ୍ଲଡ଼ ରିଲେଟେଡ୍ ଡିଜିଜ୍ ଗୁଡ଼ା ବେଶୀ ଦେଖାଯାଉଛି। ସେକେଣ୍ଡ ଆସୁଛି ଏନଭାରମେଣ୍ଟାଲ। ଏନଭାରମେଣ୍ଟାଲ ଏବେ ମୋଷ୍ଟଲି ସବୁ ଯାହା ତୁମେ ଖାଉଛ, ଯାହା ପିଉଛ, ସବୁ adulterated. Everything is contaminated, everything is contaminated. ତୁମେ ପ୍ଲାଷ୍ଟିକ୍ ବଟଲ୍ ବ୍ୟବହାର କରୁଛ, ପ୍ଲାଷ୍ଟିକ୍ ବଟଲରେ ଗୋଟେ ରହୁଛି ଏଣ୍ଡୋକ୍ରାଇନ୍ ଡିସରପ୍ଟର। ବୁଝିପାରିଲ କି ନାହିଁ? ପ୍ଲାଷ୍ଟିକ୍ ବଟଲ୍ ଆମେ ପାଣି ପିଉଛୁ ନା, ତ ଏଣ୍ଡୋକ୍ରାଇନ୍ ଡିସରପ୍ଟର କ'ଣ କରିବ? ଆମ ବଡ଼ିକି ଯିବ, ଯେଉଁ ହରମୋନ୍ ମେଲ୍, ଯେଉଁ କହିଲି ପୁଅ ଛୁଆଟାକୁ ପୁଅ କରିବାକୁ ଦେବନି। ବୁଝିପାରୁଛ? ପୁଅ ଯଦି ହେଇଥିବ ଏମ୍ବ୍ରିଓ, ସେ ଏମ୍ବ୍ରିଓର ଜେନେଟିକ୍ ଡେଭଲପମେଣ୍ଟରେ ଯେତେବେଳେ ପୁଅ ହେବ, ହରମୋନାଲ ଡେଭଲପମେଣ୍ଟ, ସେ ହରମୋନଟାକୁ ସେ ବ୍ଲକ୍ କରିବ। ତ ତାକୁ ସମ୍ପୂର୍ଣ୍ଣ ପୁଅ କରିବାକୁ ଦେବନି। ତ ଲିଡ଼ିଂ ଟୁ ଡିଏସ୍ଡିସ୍, ମାନେ ଏଇ ଆମ୍ବିଗୁଅସ୍ ଜେନିଟାଲିଆ ବା ଆବନର୍ମାଲ ଜେନିଟାଲିଆ ନେଇକି ଛୁଆ ଜନ୍ମ ହେଉଛନ୍ତି because of ଏଇ ହରମୋନ୍ ଡିସରପ୍ଟର୍ସ ପାଇଁ। ବୁଝିପାରିଲ କି ନାହିଁ? ତା ସହିତ କସ୍ମେଟିକ୍, ସ୍ତ୍ରୀ ଲୋକମାନେ କସ୍ମେଟିକ୍ ଲଗାଉଛନ୍ତି, ବହୁତ କସ୍ମେଟିକ୍ରେ ହେଭି ମେଟାଲ୍ସ ଅଛି। ବୁଝିପାରୁଛ? ବହୁତ କସ୍ମେଟିକ୍ସରେ ଯେଉଁ କମ୍ପାଉଣ୍ଡସ୍ ଗୁଡ଼ା ଅଛି, ସେଇଟା ସ୍କିନ୍ରୁ ଆବଜର୍ଭ ହୁଏ। Some compounds are absorb up to 30%. Pregnancy, mostly the vulnerable time ହେଉଛି ଯେତେବେଳେ ଜଷ୍ଟ କନସେପ୍ଟ କରୁଛ, ତୁମେ ଜଣା ବି ନାହିଁ ତୁମେ ପ୍ରେଗନେଣ୍ଟ ଅଛ, because ତୁମେ ଜାଣିଲା ବେଳକୁ ମାସେ ପ୍ଲସ୍, ସେତେବେଳକୁ already the fetus has developed. ଆଉ ସେଇ ଟାଇମ୍ରେ ତୁମେ ଏକ୍ସପୋଜର୍ ପାଇଯାଇଥିବ, ଡ୍ରଗ୍ସ, ମେଡ଼ିସିନ କିଛି ଖାଇଥିବ। ଯଦି ସପୋଜ୍ କିଛି medicine, that is also a factor, drugs causing. ତୁମେ କିଛି ରେଗୁଲାର ମେଡ଼ିସିନ ଖାଉଛ କିମ୍ବା ଅଲଗା ଜିନିଷ ପାଇଁ କେଉଁ ମେଡ଼ିସିନ ଖାଇଲ, ତାର ଇଫେକ୍ଟ ହେଇପାରେ। ପ୍ଲସ୍ ତୁମର ଯେଉଁ ଏକ୍ସପୋଜର୍ସ ଏଗୁଡ଼ା ସବୁ ଅଛି, ତା ପାଇଁ ହେଇପାରେ। ପେଷ୍ଟିସାଇଡ୍ସ ଗୋଟେ ମେଜର ଦେଖାଯାଉଛି। ପେଷ୍ଟିସାଇଡ୍ସ, ତୁମେ ଭାବୁଛ କି ଆମେ କାଗଜର ଗ୍ଲାସ୍ରେ ପାଣି ପିଉଛୁ, actually that is a plastic. That is inner covering is a plastic. ତମେ ଏବେ ଯାଉନ କେଉଁଠି ପଚାରିବ, ଚା ଟିକେ ଆଣିକି ଦେ, ସେ ଗୋଟେ ଜରି ଭିତରେ ଚା ନେଇକି ଆସିବ, ଗରମ ଚା ୱିଥ୍ ପ୍ଲାଷ୍ଟିକ୍ ଗରମ ଜରି। So definitely that will transport, that is a carcinogenic. ବୁଝିପାରିଲ ନା ନାହିଁ? ସେତେ ତ these are things ଯେଉଁଟାକି ଆମେ ପ୍ରକୃତିରୁ ଆମେ ବାହାରକୁ ଯେତେ ଯାଉଛୁ, ସେତେ ଆମେ କାର୍ସିନୋଜେନିକ୍
ଯେତେ ଡେଭଲପ ହଉଛି, ସେତେ ହେଲ୍ଥ ଇସ୍ୟୁଜ ଆଉ
ସେତେ ହେଲ୍ଥ ଇସ୍ୟୁଜ୍ ବାହାରୁଛି। ଯେତେ ଆର୍ଟିଫିସିଆଲ ୱାର୍ଲଡକୁ ଆମେ ଗଲୁ, ସେତେ ହେଲ୍ଥ ଇସ୍ୟୁଜ୍ ବାହାରୁଛି। ତେଣୁ ଏସବୁ ଯେଉଁ ଜନ୍ମଜାତ ସମସ୍ୟା, ସେଗୁଡ଼ାକୁ ସବୁ ଆମେ ଯେତେ ନ୍ୟାଚୁରାଲ ରହିବା, ସ୍ମୋକିଂ କରୁଛନ୍ତି ଏବେ। ଆଗକାଳ ଝିଅମାନେ ନଥିଲା, ଏବେ ତ ମଡର୍ଣ୍ଣ ଯୁଗରେ ସ୍ମୋକିଂ ଗୋଟେ Foetal alcohol syndrome ଅଛି।
ମୁଁ ଏଇଟା ପଚାରିଥାନ୍ତି। Smoking, drink.
Smoking also, even coffee, caffeine also a side effect on coffee ପିଇବାଲେ B pregnancy, That will lead to hamper the circulation fetus, ବୁଝିପାରୁଛ?
Mother.
ଆଉ ଗୋଟେ ହେଉଛି କୋଲ୍ଡ ଡ୍ରିଙ୍କସ୍।
ତ ଏଇ କ୍ୟାଫେନ୍, ମାନେ ସ୍ମୋକିଂ ଆଉ ଆଲକୋହଲ, ଏଇଟା କୋଉ କୋଉ ୱେରେ ହ୍ୟାମ୍ପର କରେ ଗୋଟେ new?
Mostly it is ତାର ଗୋଟେ ପୁରା କମ୍ପ୍ଲିଟ୍ ଆଲକୋହଲ ଫିଟାଲ ସିଣ୍ଡ୍ରୋମ୍ ଅଛି। ଗୋଟେ କମ୍ପ୍ଲିଟ୍ ତାଙ୍କର ବ୍ଲଡ୍ ସାର୍କୁଲେସନକୁ ସେ ବେଶୀ ହାମ୍ପର କରନ୍ତି ଏଗୁଡ଼ା। ପ୍ଲାସେଣ୍ଟାଲ ସାର୍କୁଲେସନ ମାନେ ଯେଉଁ ଫୁଲ ଥାଏ ପେଟ ଭିତରେ, ଯେଉଁଠି ବ୍ଲଡ଼ର ସାର୍କୁଲେସନ ହେଇକି ଫିଟସ୍କୁ ଯାଏ, ସେଠି ସବୁ କରନ୍ତି। ତା ସହିତ ଅଲଗା ଯେଉଁ ଛୁଆର ଯେଉଁ ଅର୍ଗାନ ତିଆରି ହେଲା ବେଳେ ତା ମେଟାବଲିଜିମ୍ କି ସବୁ ହ୍ୟାମ୍ପର କରନ୍ତି, ଯାହାଫଳରେ ଠିକ୍ ସେ ଅର୍ଗାନ ମଧ୍ୟ ତିଆରି ହେଇପାରେ ନାହିଁ। ତେଣୁ ଆଲକୋହଲ ଆଉ smoking plus even cold drinks also, black cold drinks ମାନେ କୋକା କୋଲା ହେଲା, ଥମ୍ସଅପ୍ସ ହେଲା, these are also during pregnancy is not good. ଏଇଗୁଡ଼ା।
ତ ଗୋଟେ ପ୍ରପର ଏଜ୍ ଥାଏ ବେବି କନସିଭ୍ କରିବା ପାଇଁ, ଯୋଉଟା ହେଲ୍ଦି ମଦର କହିପାରିବେ, ସେଟା କ'ଣ?
ଆଚ୍ଛା, ବର୍ତ୍ତମାନ ଆମେ କରୁଛୁ ଗୋଟେ ହେଲ୍ଦି ମଦର ଆରାଉଣ୍ଡ, ସେ ନିଜେ ବୁଝିବ, ସେ ତ ଗୋଟେ ଆଡଲ୍ଟ ହେଲା ବେଳକୁ 18 ବର୍ଷ। ତ it is must be above 18.
Above 18.
Okay, ତାପରେ 18ରୁ 20, ମୋଷ୍ଟଲି 20ରୁ 23 ଇୟର୍ସ ଭିତରେ, 23 ଇୟର୍ସ ବେଳକୁ they are the best time. Suppose 25 ମାନିଦିଅ, 20ରୁ 25 is the best time to conceive. ବୁଝିପାରିଲ କି ନାହିଁ? That time there ସେମାନେ ଯେଉଁ ବେବି ରଖିବେ, ତାର ଗ୍ରୋଥ୍ ଭଲ ହେବ।
ବଟ୍ ଏବେ ଟାଇମ୍ରେ ଲାଇକ୍ ଆପଣ ନେଇପାରିବେ ମତେ ଏବେ 25, ତ ମୁଁ ଏବେ ଯାଇ ତ ମୁଁ ନିଜେ ସେଟଲ୍, ମାନେ ମୁଁ ମୁଣ୍ଡକୁ
ପ୍ରଥମ ବେବି ଜଲ୍ଦି ହେବା ଦରକାର। ତାପରେ it's okay, but ଯେତେବେଳେ ପ୍ରଥମ ବେବି 30 ବର୍ଷ, 35 ଇୟର୍ସ ପ୍ଲସ୍ କିମ୍ବା 40 ଇୟର୍ସ ପରେ କରୁଛନ୍ତି, leading to multiple syndromic babies.
କଣ demerits?
ଠିକ୍ ସେ ବେବି ଜନ୍ମ ହେଉନାହିଁ। ସିଣ୍ଡ୍ରୋମିକ୍ ବେବି, ତାର ଗୋଟେ ଏଜ୍ର ଗୋଟେ ଫ୍ୟାକ୍ଟର ଅଛି ନା, ବୁଝିପାରୁଛନ୍ତି କି ନାହିଁ? ଏଜ୍ର ଗୋଟେ ଫ୍ୟାକ୍ଟର ଅଛି, କାରଣ ଅଲରେଡ଼ି ବହୁତ ଥର ତାର ଓଭମ୍ ତିଆରି ହେଇସାରିଲାଣି, ମଲ୍ଟିପୁଲ୍ ଫ୍ୟାକ୍ଟର ଅଛି। କିନ୍ତୁ ଦେଖାଯାଉଛି ଯେଉଁମାନେ ଲେଟ୍ ଏଜ୍ରେ ପ୍ରେଗନାନ୍ସି, ଫାଷ୍ଟ ବେବି କ୍ୟାରି କରୁଛନ୍ତି, ଦେର ହାଇ ଚାନ୍ସ ସେମାନଙ୍କର ବହୁତ ମିସକ୍ୟାରେଜ୍ ହେଉଛି କିମ୍ବା ଜନ୍ମଜାତ କଞ୍ଜେନିଟାଲ ଆନୋମାଲିଜ୍ ରହୁଛି, ବୁଝିପାରୁଛନ୍ତି କି ନାହିଁ? So the time, perfect time is around 20 to 25 years, 23-24 ବର୍ଷ, it's okay. ଯଦି ଆମକୁ ଫ୍ୟାମିଲି ଚଲେଇବାର ହିଁ ଅଛି, ବାହା ହେବାର ହିଁ ଅଛି, ତ why it is not the right time? ତ should go in the right time.
Baby ନ କରିବାର ଡିମେରିଟ୍ସ କ'ଣ?
ଓ ବେବି ନ କଲେ ଅଧିକା କରିବାର ବି ଡିମେରିଟ୍ସ ଅଛି। ଗୋଟେ ସର୍ଭାଇକାଲ କ୍ୟାନ୍ସରର ଗୋଟେ କଣ୍ଡିସନ, ୟୁଟ୍ରାଇନ୍ କ୍ୟାନ୍ସର ହେବାର ଗୋଟେ ଫ୍ୟାକ୍ଟର ରହେ, ଗୋଟେ ବ୍ରେଷ୍ଟ କ୍ୟାନ୍ସର ହେବାର ମଧ୍ୟ କାରଣ ରହେ।
ଏଇଟା ନ କଲେ ନା ଅଧିକା
ନ କଲେ। ତା ସହିତ ଓବେସିଟି ହୁଏ, ଆଙ୍ଗଜାଇଟିଜ୍, ନ୍ୟୁରୋ ସାଇକାଟ୍ରିକ୍ ଡିଜର୍ଡର୍ସ ବାହାରେ, କାରଣ ଛୁଆମାନେ ଗୋଟେ ମାନସିକ ଖୁସି ଦିଅନ୍ତି, ବୁଝିପାରୁଛନ୍ତି ନା? ସେ ଖୁସିଟା ମିଳେ ନାହିଁ। PCOD ହେବ, ଓବେସ୍ ହେବ, ତାପରେ ତୁମର ସାଇକଲ୍ସ ଗୁଡ଼ା ଠିକ୍ସେ ରହିବନି, ଲିଡ଼ିଂ ଟୁ PCOD ହେଇପାରେ, ବୁଝିପାରିଲେ କି ନାହିଁ? ସୋ ଛୁଆ ଜନ୍ମ କରିବା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ।
ତ ମୁଁ ଆଉ ଗୋଟେ ପଢିଥିଲି କି ଡିପ୍ରେସ୍ ହୁଅନ୍ତି ଆଫ୍ଟର ଓଲ୍ଡ ଏଜ୍, ତାଙ୍କୁ ଗୋଟେ ଫ୍ୟାମିଲି ଦରକାର ହୁଏ। ବହୁତ most of the
ଯୋଉଟା କି ଯୋଉଟା କି ଦେଖାଯାଉଛି ବର୍ତ୍ତମାନ ୱେଷ୍ଟର୍ଣ୍ଣ ୱାର୍ଲଡରେ, ଦେ don't have, ତାଙ୍କ ଛୁଆ ତାଙ୍କ ପାଖରେ ରହୁନାହାନ୍ତି। ଆମ ଇଣ୍ଡିଆରେ ଆଗରୁ, ଏବେ ବି ଡେଭଲପ୍ ହେଉଛି ସେ ଇଏ, କାରଣ ଗୋଟେ ଛୁଆ ସମସ୍ତେ ଜନ୍ମ କଲେ, ସିଏ କୁଆଡ଼େ ତା ନିଜ ଫ୍ୟୁଚର ଦେଖିବା ପାଇଁ ବାହାରକୁ ପଳେଇଲା, କୋଉଠି ସେଟଲ୍ ହେଲା। ନାଉ ପ୍ୟାରେଣ୍ଟସ୍ ଆର୍ ସମସ୍ତେ ଏକା ରହୁଛନ୍ତି। ସୋ ସେଇଟା ଦରକାର। ଯଦି ଆମେ ଅଫସ୍ପ୍ରିଙ୍ଗ ଆମ ପାଖରେ ରହିବ, old age most difficult time. Now I am seeing my father. I am seeing my father. ସେ ଗୋଟେ ଷ୍ଟେପ୍ ପକେଇଲା ବେଳକୁ ସେ କଷ୍ଟ ଫିଲ୍ କରୁଛନ୍ତି। ଆମେ ଯେମିତି ଜନ୍ମ ହେଇକି ଆସିଥିଲେ, ଆମେ ସେମିତି ଯିବା। ଯାହା ଯାହା ପାଇଥିଲେ ସବୁ ଫେରେଇ ଦେଇକି ପଳେଇବା। ତ I am feeling the old age now. ସେ ଚାଲିଲା ବେଳକୁ ଟିକେ କଷ୍ଟ ହେଲା ବେଳକୁ ଭୁଲି ଯାଉଛନ୍ତି। ମୋତେ କହୁଛନ୍ତି, ମୁଁ କାହିଁକି ଭୁଲି ଯାଉଛି? ସୋ that time ଆମେ ପ୍ୟାରେଣ୍ଟସ୍ ପାଖରେ ଅଛୁ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଜିନିଷ। ପ୍ୟାରେଣ୍ଟସ୍ ସେଠି ବହୁତ, ସେ ମୋତେ, ମୁଁ ଯେଉଁଠି ବାହାରେ ଥାଏ, ମୋତେ ଫୋନ୍ କରି, ତୁ ପହଞ୍ଚିଲୁ ନା ନାହିଁ, ତୁ ଗଲୁ ନା ନାହିଁ? ଭାଇ ଦେ ଆର୍ ସେତିକି ଶୁଣିଦେଲେ, ଆମେ ତାଙ୍କର ବେଶୀ ଟାଇମ୍ ଦେଉ କି ନାହିଁ, ବଟ୍ ସେତିକି ଶୁଣିଦେଲେ ଖୁସି ହେଇଯାଆନ୍ତି। ତେଣୁ ଯେଉଁମାନଙ୍କର ବେବିଜ୍ ନାହିଁ କିମ୍ବା ତାଙ୍କର ପ୍ରୋଜିନି ନାହିଁ, ତ ସେମାନେ ସେଇଥିରୁ ଦୂରରେ ରୁହନ୍ତି, ତାଙ୍କୁ ସପୋର୍ଟ ମିଳେନି।
ତ ମୁଁ ସମସ୍ତଙ୍କୁ ପଚାରେ, ଗୋଟେ ପେଡିଆଟ୍ରିକ୍ ସର୍ଜରୀର ଇନକମ୍ କେତେ?
ଇନକମ୍ ଭ୍ୟାରି କରେ ବର୍ତ୍ତମାନ, ଡିପେଣ୍ଡ କରେ ତମେ ଗୋଟେ ମେଟ୍ରୋ ସହରରେ କେତେ ଆଉ ଗୋଟେ ଆମ ଓଡ଼ିଶାରେ କେତେ। ଜଣେ ଆରାମସେ ତ ଆରାମ କରିପାରିବ ମିନିମମ୍ 2 lakhs.
Starting ସର୍ଜନର କେତେ ରହେ?
2 to 3 lakhs ତ ଏଇକ୍ଷଣା ସବୁ ସର୍ଜନ ରୋଜଗାର କରୁଛନ୍ତି। You can earn up to 15 lakhs you want.
You are in that stage.
ହଁ, ମୋତେ କହନ୍ତି, ଆଉ ସାର୍, ଆମେ ପେଡ଼ିଆଟ୍ରିସିଆନ୍ କାହିଁକି ହବୁ? ଆଉ ଏଥିରେ ବହୁତ ଜଣ ଭାବନ୍ତି ଯେ ପେଡ଼ିଆଟ୍ରିକ୍ ସର୍ଜରୀରେ ପଇସା ନଥାଏ ବୋଲି। ନାହିଁ। ବର୍ତ୍ତମାନ ଦୁଇଟା ସୁପର ସ୍ପେଶାଲାଇଜେସନ୍ ବ୍ରାଞ୍ଚରେ people are reluctant to come because of less money. ଗୋଟେ ହେଲା ଶିଶୁ ସର୍ଜରୀ, ଆଉ ଗୋଟେ ହେଲା cardiothoracic surgery, because both are very difficult work. ସେଥିରେ ବହୁତ ଡେଡିକେସନ୍ ଦରକାର। ବୁଝିପାରିଲେ କି ନାହିଁ? ଆଉ ଡେଡିକେସନ୍ ଦରକାର, ତାର ସେଟଅପ୍ସ ବି ସେମିତି ଦରକାର। ସବୁ ଜାଗାରେ ସମସ୍ତେ କରିପାରିବେନି, ସମସ୍ତେ ଏକ୍ସପର୍ଟି ହେଇପାରିବେନି। ବାକି ସର୍ଜରୀରେ ମାର୍ଜିନ୍ ଅଫ୍ ଏରର୍ ଥାଏ, କିନ୍ତୁ କେତେଟା ସର୍ଜରୀରେ, ପର୍ଟିକୁଲାରଲି କାର୍ଡ଼ିଓଥୋରାସିକ୍ ହେଲା, ସେଥିରେ ବହୁତ ପରିଶ୍ରମ ଆଉ ମାର୍ଜିନ୍ ଅଫ୍ ଏରର୍ ବହୁତ କମ୍। ତମକୁ ଯଦି ଗୋଟେ ସର୍ଜରୀର ABCD କରି 100ଟା ଷ୍ଟେପ୍ ଅଛି, if you do single mistake, ଗୋଟେ ସର୍ଜରୀର ଗୋଟେ ମିଷ୍ଟେକ୍ କରୁଛ ତ ହୋଲ୍ ସର୍ଜରୀ will spoil. ତମ ହାତ ସେତିକି ହେବା କଥା, ତମେ ସେତିକି ନଲେଜିୟସ୍ ହେବା ଦରକାର, ତମ ସ୍କିଲ୍ ସେତିକି ଭଲ ହେବା ଦରକାର, ତା ସହିତ ତମର କମ୍ୟୁନିକେସନ୍ ସ୍କିଲ୍ ଆହୁରି ଭଲ ହେବା ଦରକାର।
ଓକେ ଓକେ
ସୋ that ତମେ, ବହୁତ ଭଲ ସର୍ଜନ ଅଛନ୍ତି, ତାଙ୍କ ଭଲ ପ୍ରାକ୍ଟିସନର ନୁହନ୍ତି, ଭଲ ଡକ୍ଟର ନୁହନ୍ତି। ଡକ୍ଟର ଖାଲି ହେବା ପାଇଁ ହେଲେ ଖାଲି ନଲେଜ ଦରକାର ନାହିଁ। ତମେ ଗୋଟେ ପ୍ୟାରେଣ୍ଟସ୍ ଯେଉଁ ଆସୁଛନ୍ତି, ତାଙ୍କୁ ତମେ ପ୍ରପର୍ କାଉନସିଲିଂ କରିବା ଦରକାର। You have to ବି, ତମର ସେତିକି ସିମ୍ପାଥି ରହିବା ଦରକାର, ତମର ସେତିକି ଏମ୍ପାଥି ରହିବା ଦରକାର, ତମ ତାଙ୍କ ସହିତ ଇମୋସନାଲି ଆଟାଚ୍ ହେବା ଦରକାର। ତେଣୁ ଏସବୁ ହେଲେ you can be a good doctor. ପଇସା ନେଭର ଏ ଲ୍ୟାଣ୍ଡମାର୍କ। ମୋତେ ଯେତେବେଳେ ପାଠ ପଢ଼ୁଥିଲି ଛୋଟବେଳେ, ମୁଁ ଯେତେବେଳେ ମାର୍କ ପାଇଁ ବ୍ୟସ୍ତ ହୁଏ, ମୋ ସାର୍ ଜଣେ କହନ୍ତି, "ଏ ଭଲ ପାଇଁ ପାଠ ପଢ଼, ମାର୍କ ଆପେ ଆପେ ଆସିବ।" Now I am saying the same thing, good doctor ହୁଅ, ଭଲ ସର୍ଜନ ହୁଅ। ମୋର ଗୋଟେ ଡିକ୍ଟମ୍ ଥିଲା, ଯେତେବେଳେ ମୁଁ MCH କରୁଥିଲି, ସେତେବେଳେ ଗୋଟେ ରେଜିଷ୍ଟ୍ରାରସିପ୍ ଥାଏ। ସେଥିରେ କ'ଣ ହୁଏ ନା, ରେଜିଷ୍ଟ୍ରାର ମାନେ ସେଠି ସେ ମାନେ ରେସିଡେନ୍ସିରେ ଯେଉଁ MCH residency କରନ୍ତି, ସିଏ ହେଲା ହେଡ଼୍। ବସ୍ଙ୍କ ପରେ ସିଏ ହେଲା ହେଡ଼୍। ସିଏ ସମସ୍ତ ବାକି ଯେଉଁ PG student ଅଛନ୍ତି, ତାଙ୍କୁ ସେ ଗାଇଡ଼ କରିବ, ସିଏ ସବୁ ଇନଫର୍ମ କରିବ, ସେ ସବୁ ବୁଝିବ। ତ ସେଇ ଟାଇମ୍ରେ ଥାଏ ଯେ ମୁଁ ଚାହୁଁଥିଲି ଯେ ଗୋଟେ ବେବି ବି ସେଠି ଡେଥ୍ ନ ହଉ ମୋ ଟାଇମ୍ ଭିତରେ।
ଓକେ ଓକେ
ତ ଟାର୍ଗେଟ୍ ସେମିତି ହେବା କଥା, ମୋ ଟାଇମ୍ ଭିତରେ ଗୋଟେ ବେବି ଏଠି ଡେଥ୍ ହେବନି। ମୁଁ ଯେତିକି ମାନେ ଥିଲା କି ଯାହାକୁ ନିଶ୍ୱାସ ଆଉ ଯାହାର ନିଶ୍ୱାସ ଆଉ ହାର୍ଟ ଚାଲୁଛି, ସେ ନିଶ୍ୱାସ ଆଉ ହାର୍ଟ ନେଇକି ହସ୍ପିଟାଲରୁ ଯିବ। ତ ସେତିକି ଡେଡିକେସନ୍ ଦରକାର। It's not about money. Money କେବେ ହେଲେ, ପଇସା କେବେ ହେଲେ ଖୁସି ଦିଏନି। କେବେ ହେଲେ। ଆଜି ଗୋଟେ ଛୁଆ ଆସିଥିଲେ, ସେମାନଙ୍କ 2 ମାସ ବେବି କି ଅପରେଟ୍, ମୁଁ ତାଙ୍କୁ ଦେଖି ଚିହ୍ନିଦେଲି, ତମ ଛୁଆର କ'ଣ କିଡ଼ନୀ ବୋଧେ ଅପରେଟ୍ କରିଥିଲେ ନା? They are very happy, ହଁ କିଡ଼ନୀ ସାର୍, ଛୁଆ ବଡ଼ ହେଇଗଲାଣି, 3 ବର୍ଷ ହେଇଗଲାଣି। ବୁଝିପାରିଲେ କି ନାହିଁ? ନା, the happiness they told that ବାପା ମା ପରେ ଆପଣ ନେକ୍ସଟ ହେଉଛନ୍ତି ଗଡ଼୍ ଆମର। ତ ସେଇ ଯେଉଁ ହାପିନେସ୍ ମନି କ'ଣ ଦେଇପାରିବ? କେବେ ବି ଦେଇପାରିବନି। ଆଉ ଭ୍ୟାରିଜ୍ କରେ ଗୋଟେ ଇଣ୍ଡିଭିଜୁଆଲର ପଇସା, ଲକ୍ଜୁରୀ। କିଏ ମାରୁତି ଗାଡ଼ିରେ ଖୁସି, କିଏ ରୋଲ୍ସ ରଏସ୍ରେ ବି ଖୁସି ନାହିଁ। ବୁଝିପାରିଲ କି ନାହିଁ? ତ that is the inner peace what you feel, that it's a peace. ଆଉ ଛୁଆଙ୍କ ଯୋଉ ଛୁଆଟା ଭଲ ହେଇକି ଯିବ, ଖୁସି ହେଇକି ଯିବ। ଗୋଟେ ଥରେ ମନେ ଅଛି, ଗୋଟେ ଛୁଆର ଗୋଟେ କ୍ୟାଥେଟର ପାଇପ୍ ଲାଗିଥିଲା ପରିସ୍ରା ନଳୀରେ। ସେ 20 ଦିନ ନା 22 ଦିନ ହେଲାଣି ପାଇପ୍ ଲାଗିଛି। ସେ ଗୋଟେ ଜାଗାରେ ସର୍ଜରୀ କରିଥିଲେ, they are unsatisfied, they come to me. ସେ ପାଇପ୍ଟା କାଢ଼ୁନଥିଲେ ସେ ସର୍ଜନ ଡରିକି, what ever. ତ ମୁଁ କହିଲି କି ଯେଉଁଦିନ ପାଇପ୍ ନାଇଁ ଗଲା ନା, ଆଜି ଆଉ ରଖିବାନି, କ୍ୟାଥେଟର ହାସ୍ ଟୁ ବି ରିମୁଭ୍ଡ। ତ ଯେଉଁଦିନ ପାଇପ୍ଟି କାଢ଼ିଥିଲି, ତା ଭଉଣୀ ତାଠୁ ବଡ଼, ସେ ଛୁଆ ଦୁଇ ଜଣ ଫାଷ୍ଟ ଡେଇଁକି ନାଚିଲେ 15 ମିନିଟ୍, because ସେ ଫ୍ରି ହେଇଗଲା, ମୁକ୍ତ ହେଇଗଲା। ତାର ଗୋଟେ ଲାଞ୍ଜ ଲାଗିଥିଲା ନା, ସେ ମୁକ୍ତ ହେଇଗଲା। ସେ ଖୁସିରେ ଡେଇଁକି ଦୁଇ ଜଣ ନାଚିଲେ। ସେ ଯେତେବେଳେ ଆସିବ କହିବ, ସେ ମାନସ ସାର୍ କୁଆଡ଼େ କୁଆଡ଼େ। ତ that is the happiness. So ପଇସା ନେଭର ଏ ଲ୍ୟାଣ୍ଡମାର୍କ। ପଇସା ପଛରେ ଏখানে ୟଙ୍ଗ ଜେନେରେସନ୍ ସମସ୍ତେ ଅଛନ୍ତି। ତମେ ଭଲ ମଣିଷ ହବ, ଯେତିକି ଖୁସି ତମକୁ ମିଳିବ ନା, ପଇସା କେବେ ଦେଇପାରିବନି। ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ ହେଉଛି ତମ ହେଲ୍ଥ ଆଉ ତମ ସୋସିଆଲ ରିଲେସନସିପ୍ସ। ଗୋଟେ ଷ୍ଟଡି ହେଇଥିଲା, ଗୋଟେ ବଡ଼ ଷ୍ଟଡି, ଲମ୍ବା ଷ୍ଟଡି ହେଇଥିଲା, ଯେଉଁଟାକି ତିନିଟା ଜେନେରେସନ୍ ଧରିକି ଦେଖା ହେଇଥିଲା ଯେ ଖୁସି କିଏ ରହୁଛି ଆଉ ହେଲ୍ଦି କିଏ ରହୁଛି। ସେମାନଙ୍କ ଭିତରେ ସ୍ମୋକର ଥିଲେ, ଆଲକୋହଲିକ୍ସ ଥିଲେ, ଓବେସ୍ ଥିଲେ, ବୁଝିପାରିଲ କି ନାହିଁ? କିନ୍ତୁ ଲାଷ୍ଟରେ ଅଲ୍ଟିମେଟଲି ଦେଖାଗଲା those are happy, ସେମାନେ ସ୍ମୋକର ହୁଅନ୍ତୁ କି ଆଲକୋହଲିକ୍ ହୁଅନ୍ତୁ କି ଯାହା ବି ହୁଅନ୍ତୁ, ବଟ୍ ଯାହାର ସୋସିଆଲ ରିଲେସନ୍ ଭଲ ଅଛି, they are the happiest. ବୁଝିପାରିଲ କି ନାହିଁ? WHର ଡେଫିନେସନ୍ ଗୋଟେ ଅଛି, ଫିଜିକାଲ, ମେଣ୍ଟାଲ, ସୋସିଆଲ ୱେଲବିଙ୍ଗ। ବୁଝିପାରୁଛ କି ନାହିଁ? ତମେ ଆଗେ ତମେ ଶରୀର ଭଲ ଥିବ। ବୁଝିପାରୁଛ? ତମେ ତାପରେ ମାନସିକ ଦୃଷ୍ଟିରୁ ଠିକ୍ ଅଛ, ଷ୍ଟ୍ରଙ୍ଗ ଅଛ, you can achieve everything.
ମାନସିକ।
ତମ ସହିତ ଝଗଡ଼ା ନାହିଁ, ତା ସହିତ ଝଗଡ଼ା ନାହିଁ, ସମସ୍ତଙ୍କ ସହିତ ଭଲ ରିଲେସନ୍, ତମର ତ ଗ୍ରୋଥ୍ ହବ ହିଁ ହବ। ତାପରେ ଫାଇନାନ୍ସଟା ଆପେ ଆପେ ଆସିଯିବନି? ବୁଝିପାରୁଛ କି ନାହିଁ? ଫାଇନାନ୍ସ ନଥିଲେ ବି କିଛି ହବନି। ତମେ ଯଦି ପଇସା ନାହିଁ, ତମ ବାକି ସବୁ ନଷ୍ଟ ହେଇଯିବ। କିନ୍ତୁ ଏଇ ତିନିଟା ଥିଲେ ତମେ ଫାଇନାନ୍ସ ପାଇବ। ବୁଝିପାରୁଛ କି ନାହିଁ? ଫିଜିକାଲ, ମେଣ୍ଟାଲ ଆଉ ସୋସିଆଲ ଗୁଡ୍ ରିଲେସନ୍। ଫାଇନାନ୍ସ ପଛରେ ଆପେ ଆପେ ଆସିଯିବ।
ସକ୍ସେସ୍ पीछे झक मार के।
झक मार के आएगा।
Thank you sir, ଆପଣ ଟାଇମ୍ ଦେଲେ।
ବହୁତ ବହୁତ thank you, ଆପଣ ଆସିଲେ ଓଡ଼ିଶା ପଡ଼କାଷ୍ଟକୁ।
Thank
ଆଉ ବହୁତ ଭ୍ୟାଲ୍ୟୁ ମିଳିବ ଏଥିରୁ ଲୋକମାନଙ୍କୁ, ତାଙ୍କ ନ୍ୟୁ ବେବିକୁ ପ୍ୟାମ୍ପର କରିବା, ତାର କେୟାର କରିବା, ନୂଆ ପ୍ୟାରେଣ୍ଟସ୍ ଯେଉଁମାନେ ହେଇଛନ୍ତି ତାଙ୍କୁ ବହୁତ ହେଲ୍ପଫୁଲ୍ ହେବ। ସେଥିପାଇଁ ବହୁତ ବହୁତ thank you.
Thank you.